ଅଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ଭିଲିଆନ ରୋଲଟା ଫୁଲ ଜବରଦସ୍ତ। ଶ୍ରାବଣୀର ଭାଇଟା ଆମ ଘରକୁ ପ୍ରସ୍ତାବ ନେଇକି ଆସୁଛି। ଶ୍ରାବଣୀ ଜାଗାରେ ଯଦି ଆଉ କିଏ ଥାନ୍ତା, ମୋ ନାଁରେ ଯାଇ ଥାନାରେ ଏତଲା ଦେଇଥାନ୍ତା। କିନ୍ତୁ ନା, ସେ ସେଇଟା କରିବନି। କାହିଁକି ନା ସେ ଭାଇ ଭଉଣୀଙ୍କ ଭିତରେ ଗୋଟେ ଭଲ ପାଇବା ଅଛି ନା। ଆଉ ଯୋଉ ଭଲ ପାଇବାଟା ଦିନେ ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ କ୍ଲାଇମାକ୍ସ ହେଇ ଠିଆ ହବ।
ଆଜ୍ଞା ନମସ୍କାର।
ଏ ଏ ଏ ଏ, ଆବେ ତୁ ଏଠି କାହିଁ ଆସିଲୁ? ଆବେ ମୋ ଘରୁ ବାହାର ବେ। ଆବେ ଯିବୁ ନା ତୋ ପଛରେ ବୁଲା କୁକୁର ଲଗେଇବି? ଚାଲ।
ଚାଲିଯିବି।
ହଁ।
ଚାଲିଯିବି ଆଜ୍ଞା, ଚାଲିଯିବି। ହେଲେ ମୋର କିଛି ଟଙ୍କା ଦରକାର ଥିଲା।
କଣ କହିଲୁ? ଟଙ୍କା? ଶଳା 5 ଲକ୍ଷ ଟଙ୍କା ଥୋଇବୁ, ତାପରେ ଯାଇ କଥା ହବ।
ଦରମା ନାହିଁ ବାବୁ, 8 ଦିନ ହେଲା ଖାଇବାକୁ କିଛି ନାହିଁ। ଯିଏ 5 କିଲୋ ଚାଉଳ ପାଇଁ ସ୍ୱପ୍ନ ଦେଖୁଛି, ସେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦବ କୋଉଠୁ?
ଆବେ ହେ, ଆବେ ହେ ହେ ହେ, ଏଇ ଯୋଉ ଜାଗାରେ ଠିଆ ହେଇନୁ ନା, ଏଇଟା କଣ ତୋ ବୋପା ଜାଗା? ଆବେ ହେ, ଦେଖୁଛୁ ତିନି ମହଲା ଆଲିସାନ ବଙ୍ଗଳା, ଯୁଆଡ଼େ ଦେଖିବୁ ଖାଲି ସେଣ୍ଟ୍ରାଲ ଏସି, ଖାଲି ଥଣ୍ଡା ପବନ ବାହାରୁ। ଆବେ ଏଇ ଥଣ୍ଡା ପବନ ଖାଇବାଟାକୁ ବି ପଇସା ଦରକାର।
ସୁଝିଦେବି।
ହଁ।
ସୁଝିଦେବି ଆଜ୍ଞା, ଆପଣଙ୍କର ସବୁ ଟଙ୍କା ଗୋଟି ଗୋଟି କରି ସୁଝିଦେବି। ମୋ ଚାକିରିଟା ଚାଲି ଯାଇଛି, ମୋ ଚାକିରିଟା ଫେରି ଆସୁ। 5 ଲକ୍ଷ ଟଙ୍କା କ'ଣ, ଆପଣଙ୍କୁ ମୁଁ 10 ଲକ୍ଷ ଟଙ୍କା ଦେବି।
ଏ ଚୁପେ। କହିଲା କଣ ନା 10 ଲକ୍ଷ ଟଙ୍କା। ଆବେ 10 ଲକ୍ଷ ଟଙ୍କା କୋଉଠି, ତୁ କୋଉଠି? ହେ?
ବାବୁ।
ଆବେ ହେ ହେ ହେ, 10 ଲକ୍ଷ ଟଙ୍କା ପୁଣି ତୁ ଦବୁ? ଆବେ ମନେ ରଖ, ଏ ମତେ ଯଦି ଏଠୁ 10 ଲକ୍ଷ ଟଙ୍କା ନ ଦବୁ, ଏଇ ଘରୁ ଏଠୁ ତୁ ଏଇ ମୁହୂର୍ତ୍ତରେ ବାହାରି ଯିବୁ। ଶଳା ମତେ ଯାହା ଲାଗୁଛି, ତୋ ମାଟା ତତେ ସମ୍ପୂର୍ଣ୍ଣ ବାକିରେ ଜନ୍ମ ଦେଇ।
ବାବୁ।
ଆବେ ହେ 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 ହେ, ଶଳା ଇଲେକ୍ଟ୍ରିକ ବିଲ୍ ରହିବୁ ବାକି, ଶଳା ଘର ଭଡ଼ା ରହିବୁ ବାକି, ଶଳା ମୋଠୁ ମଦ ପିଇବୁ ବାକି।
ବାବୁ।
ଏଇଟା କଣ ମୁଁ ଅନ୍ନଛତ୍ର ଖୋଜୁଛି? ଆବେ ଶଳା ଯିବୁ ନା ତତେ ଏଇଲେ ଶଳା ଗଳା ଧକ୍କା ଦେଇକି ଏଠୁ ବାହାର କରିବି?
କୁହନ୍ତୁନି ଆଜ୍ଞା।
ହେ? କଣ ସେମିତି କହୁଛୁ?
ସେମିତି କୁହନ୍ତୁ।
ଆବେ କଣ ସେମିତି କହୁଛୁ? ଆବେ ହେ, ସେଦିନ ତୋରି ସାମ୍ନାରେ ତୋ ମାଇକିନିଆଟା ମତେ ଗୋଟେ ଚଟକଣା ମାଇଲା, ଆଉ ଗୋଟେ ବାହାର ଲୋକଟେ ଆସି ମତେ ହିସାବ ଦେଖେଇ ଚାଲିଗଲା। କୋଉଠି ଥିଲୁ ବେ ସେଦିନ? କୋଉଠି ଥିଲୁ ତ?
ବାବୁ, ଆପଣ ସେଦିନ ମୋ ସ୍ତ୍ରୀକୁ ଖରାପ ବ୍ୟବହାର କଲେ।
ହଁ।
ସ୍ୱାମୀ ହିସାବରେ ମୁଁ କ'ଣ ଆପଣଙ୍କୁ ସାହାଯ୍ୟ କରିନି?
ଆଉ?
ମୋ ସ୍ତ୍ରୀକୁ କ'ଣ ମାଡ଼ ମାରିନି? ବାବୁ, ମୁଁ ନିଶା କରୁଛି ସତ। ଆଉ ସକାଳୁ ଉଠିକି ଶୁଣିଲା ପରେ ମୋ ବାପା ମତେ ଯାହା କହିଲେ, ଯଦି ମୁଁ ଭଲରେ ଥାନ୍ତି ତାହେଲେ ଆପଣ କୋଉଠି ଥାନ୍ତେ ତ ମୁଁ ଜାଣିନି, କିନ୍ତୁ ମୁଁ ନିଶ୍ଚୟ ଜେଲରେ ଥାନ୍ତି।
ନା। ଏ, କଣ କହିଲୁ? କଣ କହିଲୁ? ନିଶାରେ ଥିଲି? ଆବେ ନିଶାରେ ନଥିଲେ କଣ କରିଥାନ୍ତୁ ବେ ତୁ?
ତମକୁ ପତା ଚିରିଲା ଭଳିଆ ଚିରି ଯାଇଥାନ୍ତି।
ଏ! ଏ, କଣ କହିଲୁ? ଭୁଲ ହେଇଛି? ଆବେ ଭୁଲଟା ତୋର ନୁହଁ। ଏବେ 5 ଲକ୍ଷ ଟଙ୍କା ଥୋଇବୁ, ତାପରେ ଯାଇ କଥା ହବ।
ମାନୁଛି, ମାନୁଛି ବାବୁ, ମୋ ସ୍ତ୍ରୀକୁ ମୁଁ ମାଡ଼ ମାରୁଛି, ମଦ ପିଉଛି, ହେଲେ ବାବୁ ବିଶ୍ୱାସ କରନ୍ତୁ, ମୋ ସ୍ତ୍ରୀକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ।
ଆବେ ଚୁପେ। କହିଲା ମୋ ସ୍ତ୍ରୀକୁ ମୁଁ ଅଧିକ ଭଲ ପାଏ। ଶଳା ତୋ ନାଁରେ ଯୋଉ କେସଟା ମୋ ଭଉଣୀ ପାଖରେ ଗଡୁଛି, ଶଳା 5 ଲକ୍ଷ ଟଙ୍କା ଥୋଇବୁ, ତାପରେ କଥାବାର୍ତ୍ତା। ଆଉ ଯଦି ସେ 5 ଲକ୍ଷ ଟଙ୍କା ତୁ ନ ଦବୁ, ତୋ କେସଟା ସେଇ ଜାଗାରେ ହିଁ ରହିବ। ଆଉ ମନେ ରଖିଥା, ତୋ ପଛରେ ଶଳା ମୁଁ କାକୁର କୁକୁର କୁମୁଡ଼ା ଇଞ୍ଜେକ୍ସନ ଦବାଟା।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି।
ଆବେ।
ତା ନହେଲେ ମୁଁ ଜଣେ ନୁହଁ, ଆମେ ତିନି ତିନି ଜଣ ମିଶି ଆତ୍ମହତ୍ୟା କରିବୁ।
ଆବେ ମରିଯା, ଆବେ ତମେ ମରିଯା। ଶଳା ଓଡ଼ିଶାରେ 4.5 କୋଟି ଜନତା, କେତେ ଲୋକ ଏମିତି ମରିଯାଉଛନ୍ତି। ତମେ ତିନି ଜଣ ମରିଗଲେ ନା କିଛି ଫରକ ପଡ଼ିବନି।
କୁହନ୍ତୁନି ଆଜ୍ଞା।
ହେ?
ଆପଣ ସେମିତି କୁହନ୍ତୁ।
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କା। ଛାଡ଼ ସେ କଥା, ତୋ ପାଖରେ ଗୋଟେ ଅପସନ ଅଛି।
ଅପସନ?
ହଁ, ଅପସନ।
କୁହନ୍ତୁ ବାବୁ, କୁହନ୍ତୁ।
5 ଲକ୍ଷ ଟଙ୍କା ଦବୁ, ନହେଲେ ତୋ ସ୍ତ୍ରୀ କି ଆଣିକି ମୋ ପାଖରେ ଦବୁ।
ଆବେ!
ଆବେ ହେ, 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 କଣ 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 କଣ? ତୋର ତ ବେଶୀ ସାହସ ହେଇଗଲାଣି ଶଳା, ମୋ ଘରେ ରହିକି ମତେ ନାଲି ଆଖି। ଆବେ ହେ, ମାରିବୁ ବେ? ଆବେ ମତେ ମାରିବୁ? ମାର।
ମୋର ଭୁଲ ହେଇଛି ବାବୁ, ମୋର ଭୁଲ ହେଇଛି, ଭୁଲ ହେଇଛି।
ଆବେ ଭୁଲଟା ତୋର ନୁହଁ ବେ, ଭୁଲଟା ହଉଛି ମୋର। କାହିଁ କହିଲୁ? ତତେ ଶଳା ବାକିରେ ମୁଁ ମଦ ପିଇବାକୁ, ସେ ଭୁଲଟା ବି ମୋର।
ନାଇଁ ବାବୁ।
ଏଠି ଘର ଭଡ଼ା ବି ତତେ ବାକିରେ ଦେଇଛି, ସେ ଭୁଲଟା ବି ମୋର। ଶଳା ଦିନ ରାତି ଯାଇକି ମୋ ସାଙ୍ଗରେ ମଦ ପିଇବୁ, ତତେ ବାକିରେ ଦେଇଛି, ସେ ଭୁଲଟା ବି ମୋର। ଏଠୁ ଶଳା ଯିବୁ ନାଇଁ ନାଇଁ? ଆବେ ଶଳା ଯାଉଛୁ ନା ନାଇଁ? ଆବେ ଯାଉଛୁ ନା ନାଇଁ?
ବାବୁ, ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଯାଉଛି, ମନେ ରଖିଥିବେ। ଆପଣ ଆଜି ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଛନ୍ତି ବୋଲି ଆପଣଙ୍କୁ ଗରିବ ମାନଙ୍କର ଦୁଃଖ ଦେଖାଯାଉନି, କିନ୍ତୁ ଦିନ ଆସିବ ଆପଣ ସେ ଦରିଆ କୂଳରେ ବୁଡ଼ିଥିବେ, ଆଉ ଦରିଆ କୂଳରେ ବୁଡ଼ୁଥିବା ଲୋକଟା ପାହାଡ଼ ଉପରେ ଛିଡ଼ା ହେଇଥିବ। ଆପଣ ସେଦିନ ଯେତେ ଚିତ୍କାର କଲେ ବି କେହି ବି ଆପଣଙ୍କ ଡାକ ଶୁଣିବେନି ବାବୁ। ପ୍ଲିଜ ବାବୁ, ଦୟା କରନ୍ତୁ, ଆପଣଙ୍କର ଧର୍ମ ହବ। ଏ ବାବୁ, ଦୟା କରନ୍ତୁ।
ଆବେ ଯିବୁ ନା ପୁଣି ମତେ ସେଇ କଥା ରିପିଟ୍ କରିବୁ? ଆବେ ଚାଲେ। ଶଳାଟା ମତେ ଧର୍ମ ଶିଖେଇ ଚାଲିଗଲା। ଧର୍ମ କଣ ମୁଁ ଜାଣିନି ନା? ଆବେ ହେ, ସେଦିନ ତୋ ମାଇକିନିଆଟା ମତେ ଯୋଉ ଭଳିଆ କଥା କହିଛି, ଏବେ ବି ମୋ କଲିଜାଟା ପୁରା ଚିରି ହେଇଯାଇଛି। ଶଳା 5 ଲକ୍ଷ ଟଙ୍କା ଦବୁ, ନହେଲେ ତୋ ମାଇକିନିଆକୁ ଆଣିକି ମୋ ପାଖରେ ଦବୁ।
ହେ ଭାଇ, ହେ ଶ୍ରାବଣୀ ମତେ କଲ୍ କରିଥିଲା। ଶ୍ରାବଣୀ କହୁଥିଲା ତା ଭାଇ କୁଆଡ଼େ ଆମ ଘରକୁ ପ୍ରସ୍ତାବ ନେଇ ଆସୁଛନ୍ତି, ଆଉ ସେ କଣ ଅପା ସାଙ୍ଗେ ଟିକେ କଣ କଥାବାର୍ତ୍ତା।
ହଁ, କେ? ହଁ ହଁ, ଏ ବାଦଲ, ହେ ଭଲ କଥା। ଅସୁବିଧା କଣ ହେଲା? ଆମେ ଯୋଉ ପ୍ଲାନ୍ଟା କରିଥିଲେ ସେଇଟା ଆମର ସକ୍ସେସ୍ ହେଇଛି।
ହଁ
ଆମେ ଯିବା ପରିବର୍ତ୍ତେ ସିଏ ଆମ ଘରକୁ ଆଗ ଆସିକି ପହଞ୍ଚିଲା।
ହଁ, ଆଚ୍ଛା। ହେଲେ ଭାଇ, ମତେ ଯାହା ଲାଗୁଛି ତା ଭାଇଟା ଟିକେ ଆସିଲା ପରେ ସିଏ ଜମା ବି ଆମ କଥାରେ ରାଜି ହବନି।
ବୋଲ କଣ? ହଁ ହଁ, ଆବେ ହେ ବାଦଲ, ହେ ହେ ହେ, ତୁ ଶଳାଟି ମୋ ଭାଇଟି? ଆରେ ତୁ ମୋ ଭାଇ ନା ଆଉ କା ଭାଇ ବେ? ତୋ ମୁଣ୍ଡରେ କଣ ଖାଲି ଗୋବର ଅଛି? ତୋର ମନେ ରଖିବା ଦରକାର, ତାକୁ ଆମେ ଯୋଉ ମାଛ କଣ୍ଟାଟା ଗିଳେଇଛେ, ସେଇଟା ଏବେ ତାର ମଝି ତଣ୍ଟିରେ ଅଟକିକି ଅଛି। ଆଉ ସେ ଗିଳିଲେ ମରିବ, ଗାଳିଲେ ବି ମରିବ।
ଆଜ୍ଞା ନମସ୍କାର। ତମକୁ କୋଉଠି ଦେଖିଲା ଭଳି ଲାଗୁଛି।
ଦେଖିଥିବ ଦେଖିଥିବ, ଏତେ ଟେମ୍ପୋ କାହିଁକି ରଖୁଛ? ଦେଖିଥବ। ହେ ବହୁତ ଆଗରୁ ଦେଖା ହେଇଥିଲା, ସେତେବେଳେ ମୋର ନିଶଦାଢ଼ି ଟିକେ ଗର୍ଜରୁଥିଲା। ଆଉ ଏବେ କଣ ହେଇଛି କହିଲା ଦେଖୁନା, ମୋର ପୁରା ଅଭୟାରଣ୍ୟ। ଏ ବାବୁ, ହେଲେ ଏଇ ଲୋକଟାକୁ ତ ଚିହ୍ନିଥବ। ଏଇ ଯୋଉ ଟୋକାଟା ଠିଆ ହେଇଛି ତାକୁ ଦେଖ, ତାର ନିଶ ଦାଢ଼ି ଗଜରୁଛି। ତା ଛଡ଼ା ସିଏ ବି ତମ ନର୍ସିଂ ହୋମରେ ଅଛି, ତାକୁ ଦେଖ ଦେଖ।
ଛାଡ଼ନ୍ତୁ, ମ୍ୟାଡ଼ାମକୁ ଟିକେ ଡାକି ଦିଅନ୍ତୁ, ମୋର ଟିକେ ଜରୁରୀ କଥା ଅଛି, କଥା ହେଇ ଚାଲିଯିବି।
ଯାହା କହିବାର କଥା ଆମକୁ କହୁନାହାନ୍ତି।
ଏଇ, ତମେ ସେଇ ପିଲା ନା?
ହଁ, ସେଇ ପିଲା। ଚିହ୍ନିଲେ, ଚିହ୍ନିଲେ, ଠିକ ଚିହ୍ନି ପାରିଲେ। हम प्यार करने वाले, दुनिया से ना डरने वाले, दुनिया से ना डरने वाले, प्यार करने वालों को बताएंगे, प्यार में जिएंगे मर जाएंगे।
ତାମାନେ ଶ୍ରାବଣୀ।
ସେଇ ପିଲା, ସେଇ ପିଲା ଆଜ୍ଞା, ସେଇ ପିଲା। ସବୁ ପ୍ରେମ କାହାଣୀ ସେଇଠୁ ତ ଆରମ୍ଭ ହୁଏ ନା। ଯୋଉ ଭଉଣୀ ଆପଣଙ୍କର ମତେ କଲେଜରେ ଥାପଡ଼ ମାରିଥିଲା, ଆଉ ଆପଣ ଯାହାକୁ କଲେଜରେ ପ୍ରିନ୍ସିପାଲକୁ କହି ରଷ୍ଟିକେଟ କରିଦେଇଥିଲେ, ସେଇ ସେଇ ହଉଛି ମୁଁ। ଆରେ, ଏଇ ତ ପ୍ରେମ କାହାଣୀର ଆରମ୍ଭ। ପୁଅ ଝିଅକୁ ଦେଖିବ, ତାପରେ ହସିବ, ହସିଲା ପରେ ହିରୋଇନ ଗୋଟେ ଥାପ୍ପଡ଼ ମାରିବ, ଆଉ ତାପରେ ଯାଇକି ପ୍ରେମଟା ଆରମ୍ଭ ହବ ନା।
ହବ ନା?
ତାମାନେ Shrabani, no, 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 it's quite impossible.
ସବୁ ଇମ୍ପସିବଲ କୁ ଯିଏ ପସିବଲ କରିପାରେ, ତା ନାଁ ରୂପଶ୍ରୀ ବହିଦାର।
Rupashree,
Rupashree ନୁହେଁ, ରୂପଶ୍ରୀ ମ୍ୟାଡାମ ବୋଲି କୁହ।
ଏ ଅପା, ଅପା ବା, ଏ ଅପା, ଇଏ ହଉଛନ୍ତି ଶ୍ରାବଣୀର ବଡ ଭାଇ। ସେ କଣ ଆଇଛନ୍ତି ତୋ ସାଙ୍ଗରେ ଟିକେ କଥା ହେବେ।
ଓ ନୋ, ଆଉ କିଛି କଥା ହବାର ଆବଶ୍ୟକତା ନାହିଁ। I M sure ଏ ମହାଶୟ ଆମ ଘର ସବୁ ଷ୍ଟାଟସ ଦେଖି ସାରିବା ପରେ ତାଙ୍କ ମାଇଣ୍ଡ ମେକଅପ୍ କରି ସାରିଥିବେ ଯେ ସେ ତାଙ୍କ ଭଉଣୀର ବାହାଘର
ଏ ଘରେ କରିବାର ପ୍ରଶ୍ନ ଉଠୁନି।
ଆରେ କାହିଁକି ପ୍ରଶ୍ନ ଉଠୁନି? ଏ ଡାକ୍ତର ବାବୁ, ହେ ଦେଖ, ତିନି ମହଲା ଆଲିସାନ ବଙ୍ଗଳା, ଯୋଉଠି ଦେଖିବ ଖାଲି ସେଣ୍ଟ୍ରାଲ ଏସି, ଆଉ ସବୁ ଘରେ ଲାଟ୍ରିନ୍ ବାଥରୁମ ଆଟାଚମେଣ୍ଟ, ଆଉ ଯୋଉ ସୁଇଚଟା ଚିପିବ ନା ଖାଲି ଗରମ ପାଣି ଥଣ୍ଡା ପାଣି ବାହାରିବ ଖାଲି।
ଆରେ, ମୋ ଭଉଣୀ ତମ ଘରର ଷ୍ଟାଟସକୁ ବିବାହ କରିବନି।
କାହିଁକି ବା? ମୋ ଭାଇ ତ ଦେଖିବାକୁ ଏତେ ଅସୁନ୍ଦର ନୁହଁ। ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଆନ୍ତି, ଆଉ ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ଆମମାନଙ୍କର କର୍ତ୍ତବ୍ୟ।
ବଡ଼ ଭାଇ ହିସାବରେ ମୋର ଦାୟିତ୍ୱଟା କ'ଣ, କର୍ତ୍ତବ୍ୟଟା କ'ଣ, ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି। ଆଉ ମୁଁ ଜାଣି ଶୁଣି ମୋ ଭଉଣୀକୁ ସେଇ ସୁନାର ପଞ୍ଜୁରୀ ଭିତରକୁ ଠେଲି ଦେବିନି, ଯୋଉଠି ତମ ଭଳି ବାଘ ବାଘୁଣୀ ମାନେ ରୁହନ୍ତି।
କିଛି ଜାଣି
ରହ ବାଦଲ, ରହ। ଆରେ ଇଏ କଣ ସବୁ? ଯାହାହେଲେ ସିଏ ଆମ ଗୁରୁଜନ।
ଆଉ
ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା କଣ ମତେ ବୁଝେଇବାକୁ ପଡିବ?
ତମ ଚାଲଟା ମୁଁ ଠିକ ବୁଝି ସାରିଛି ଶ୍ରାବଣୀ। ତମେ ମାନେ ମୋ ଭଉଣୀକୁ ଫସେଇ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛ।
ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ବାଧା ଦେବା ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନନ୍ତୁ, ମୋ ଭଲ କଥା ମାନି ସେମାନଙ୍କ ବାହାଘରଟା କରିଦିଅନ୍ତୁ, କାହିଁକି ନା ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ଭଲ ଦିନରେ ସ୍ୱପ୍ନ ଦେଖିବା ଛାଡ଼ି ଦିଅନ୍ତୁ। ମୋ ଭଉଣୀକି ଏ ଘରେ ବାହା ଦେବାର ପ୍ରଶ୍ନ ଉଠୁନି। ଏଇଟା ମୋର ଫାଇନାଲ ଡିସିସନ।
ତୁ କହୁଛୁ ମୋ ବାହାଘର ଏଠି ହେଇପାରିବନି, ମୁଁ କହୁଛି ମୋ ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ। ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଏ ଶ୍ରାବଣୀ, ଏ ଶ୍ରାବଣୀ, ଏ ଶ୍ରାବଣୀ, ଆଲୋ ଏମାନେ ତ ଭାଇଠୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଆଲୋ, ମତେ ଫସେଇ ତତେ ବିବାହ ହେବାକୁ ଚାହୁଁଛନ୍ତି ଲୋ। ମାରିଦେବେ ଏମାନେ ତତେ।
ଯଦି ମୋ ବାହାଘର ଆଉ କୋଉଠି ହୁଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଲୋ, ଏଠି ତତେ ସେମାନେ ମାରିଦେବେ।
ଆଲୋ ଏ ଏ ଏ ଏ ତମେ ସେ ହିରୋ ହିରୋଇନଙ୍କ ଲଭ ଷ୍ଟୋରି ଭିତରେ ଏମିତି ଭିଲିଆନର ଏଣ୍ଟ୍ରି କାହିଁକି ମାରୁଛ କହିଲ? ଏ
ଆରେ ସେମାନଙ୍କ ବାହାଘରକୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡି କୁଆଡେ ପଳେଇ ଯିବେ, ସିଧା ଯାଇ କୋର୍ଟରେ ମ୍ୟାରେଜ କରିନେବେ। ଆଚ୍ଛା ମତେ କହିଲେ, ଆପଣଙ୍କ ଭଉଣୀ ଘରୁ ଲୁଚି ଲୁଚି ଯାଇ ଅନ୍ୟ କାହାକୁ ଯଦି ମ୍ୟାରେଜ କରିଯାଏ, ଏକଥା ଆପଣ ପଛରେ ଜାଣି ସାରିବା ପରେ ଆପଣଙ୍କ ମାନ ସମ୍ମାନ ରହିବ ତ ଡକ୍ଟର?
ତମେ ମାନେ ଜାଣି ଶୁଣି ମୋ ଭଉଣୀକୁ ଖରାପ କରିଦେଇଛ। ଏ ଶ୍ରାବଣୀ, ଏ ଶ୍ରାବଣୀ, ଆରେ ମତେ ଦେଖ। ହ୍ୟାଲୋ, ମୁଁ ତ ତୋ ପାଇଁ ବର ଆଣିବି ରାଜା ପୁଅ ଭଳିଆ। ତୁ ଯୋଉଠି କହିବୁ, ଯେମିତି କହିବୁ, ଯାହା ସହିତ କହିବୁ, ମୁଁ ତୋର ବିବାହ କରିବି। ଏମାନେ।
କଥାରେ ପଡ଼ନା ଲୋ ଶ୍ରାବଣୀ, ଏମାନେ ତୋତେ ମାରିଦେବେ। ଏ ଶ୍ରାବଣୀ, ଚାଲ ପଳେଇବା, ଚାଲ ଚାଲ ପଳେଇବା ଚାଲ।
ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ତୋ ସହିତ? କୁଆଡ଼େ ବି ଯାଇପାରିବିନି, କାହିଁକିନା ମୁଁ ଜାଣିଛି ମତେ ଏଠୁ ନେଇ ତୁ ଗୋଟାଏ ଘର ଭିତରେ ବନ୍ଦ କରିଦବୁ, ମୋ ମୁହଁ ବନ୍ଦ କରିଦବୁ, ମତେ ଖାଇବାକୁ ବି ଦବୁନି। ସବୁ ପରେ ମୋ ବାହାଘର ତୁ ଅନ୍ୟ କୋଉଠି ବି କରେଇ ଦବୁ। କିନ୍ତୁ ମୁଁ କହୁଛି ମୁଁ କୁଆଡ଼େ ଯିବିନି, ଏଇଠି ରହିବି, ବାଦଲଙ୍କ ସହିତ ରହିବି।
ହ୍ୟାଲୋ, ତୁ ଗୋଟାଏ କୁଆଁରୀ ଝିଅ, ବିବାହ ପୂର୍ବରୁ ଆଉ କାହା ଘରେ ରହିଲେ ତୁ ବଦନାମ ହେଇଯିବୁ। ଏଇଟା ଆମ ପରମ୍ପରା ନୁହଁ।
ବାଦଲ, ଡକ୍ଟର ବାବୁ କଣ କହିଲେ ଶୁଣି ପାରିଲୁ ତ? ଗୋଟେ କୁଆଁରୀ ଝିଅ ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହେଁ।
ଏ ରୂପଶ୍ରୀ, ଏ ଗୋଟେ କୁଆଁରୀ ଝିଅ ସିନା ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ, ହେଲେ ବାହାଘର ପରେ ତ ରହିପାରିବ।
ହଁ, ସିଓର।
ରହିବ।
ଆଉ ଡେରି କାହିଁକି କରୁଛ? ଏଇଠି ବଡ ଭାଇ ଅଛି, ବଡ ଭଉଣୀ ବି ଅଛି, ତା ଛଡା ମୁଁ ଠିଆ ହେଇଛି।
ଆଉ
ଦେଖୁନ, ତମେ ଜଲ୍ଦି ବାହାଘରଟା କରିଦିଅ।
ଆଉ ଡେରି କରୁଛୁ
ହଁ
ଆଉ କଣ? ହଁ ହଁ,
ଯା ବାଦଲ, ଘର ଭିତରେ ଶଙ୍ଖା ସିନ୍ଦୁର ଅଛି, ଆରେ ନେଇ ଆ।
ଗଲି ଆଉ ଆଇଲି ବା।
ଏ ଶ୍ରାବଣୀ, ଏ ଶ୍ରାବଣୀ, ଏ ଶ୍ରାବଣୀ, ମତେ ଦେ। ହ୍ୟାଲୋ, ମୁଁ ତୋ ଭାଇ ନୁହଁ ଲୋ, ତୋ ବାପା। ଏ ତୁ ମୋ ଭଉଣୀ ନୁହଁ ଲୋ, ତୁ ମୋ ଝିଅ, ଝିଅ ତୁ ମୋ। ଏମାନଙ୍କ କଥାରେ ଜମା ରାଜି ହନା, ଏମାନଙ୍କ କଥାରେ ରାଜି ହନା।
କାହିଁକି ତୁ ବାରମ୍ବାର ସେଇ ଗୋଟିଏ କଥା ମତେ କହି ଚାଲିଛୁ? ମୁଁ କଣ ଛୋଟ ଛୁଆ? ମୋର କଣ ବୁଝିବା ସୁଝିବାର ବୟସ ହେଇନି?
ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ, କେହି ନଥିବେ।
କଣ ମୋ ଆଖିରେ ଲୁହ ଦେଖି ତୁ ସହିପାରୁନୁ? ନା ମୋ ଖୁସି ଦେଖି ସହିପାରୁନୁ? ନା ମୋର ଏତେ ବଡ ବଡ ଘର ଦେଖି ତୁ ସହିପାରୁନୁ?
ଆରେ ସେଇଆ ନୁହଁ ଆଉ କଣ? ତା ଛଡା କହୁନୁ ରୂପସୀ, ଆମ ଭାଇଟାକୁ ଦେଖିବାକୁ ଅସୁନ୍ଦର କହିଲୁ।
ହଁ,
ହଁ, ସେଇଥିପାଇଁ ଫେସବୁକରୁ ଚୁଜ୍ କରିକି ମୁକେଶ ଆମ୍ବାନୀ ଝିଅ ତା ପାଖକୁ ପ୍ରସ୍ତାବ ପକେଇଥିଲା। ହେଲେ ଆମେ ମନା କଲେ, କହିଲେ ନାଇଁ ନାଇଁ, ସାରା ତେନ୍ଦୁଲକର, ଯୋଉ ତେନ୍ଦୁଲକରର ଝିଅ, ସିଏ ବି ଶଳା ପକେଇଥିଲା। ଖାଲି ତମ ଭଉଣୀଟା ଆମ ଭାଇକି ଭଲ ପାଉଛି ବୋଲି ଆମେ ମନା କରିଦେଲୁ। କଣ ନାହିଁ କହିଲ ଏଇ ଘରେ ଆମର?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ, ହୃଦୟଟା ଏଠି ମେସିନ ଭଳି କାମ କରୁଛି, ଯୋଉଥିରେ ଭାବ ପ୍ରବଣତା ନାହିଁ।
ଭାବପ୍ରବଣତା ଅର୍ଥ ତମେ କଣ ବୁଝିପାରିବ ମିଷ୍ଟର ଅମ୍ଳାନ ସାମନ୍ତରା? କହିପାରିବ? କହିପାରିବ ତମେ ଭାବପ୍ରବଣତା କାହାକୁ କୁହାଯାଏ? ଆରେ ତମେ ତ ଗୋଟେ ମଲା ଗଛ, ତମେ କଣ ବୁଝିପାରିବ ଶୁଆଶାରୀ ମାନଙ୍କ ମନ ଭିତରେ ଥିବା କିଚିରି ବିଚିରି ଶବ୍ଦର ଅର୍ଥ? ତମେ କଣ ବୁଝିପାରିବ ଏ ଝୁଣ୍ଟିବାର ଅର୍ଥ ଯନ୍ତ୍ରଣା, ତା ଦେହରୁ ଝରୁଥିବା ରକ୍ତ କେତେ ଯେ ବେଦନା?
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକୁ ଏଠି ଆକ୍ତା ମାକ୍ତା ହେଇ ମରିବାକୁ ଦେବିନି। ବନ୍ଦିଶାଳାରେ ଜୀବନ ହାରିବା, ଅଣନିଶ୍ୱାସୀ ମରିବା କେତେ ଯେ ଦହନ ଅନୁଭବ କରିସାରିଛି ଯେତେବେଳେ, ମୋ ଭଉଣୀକୁ ଅଣନିଶ୍ୱାସୀ ହେଇ ଏଠି ମରିବାକୁ ଦେବିନି। ଏ ଶ୍ରାବଣୀ, ଚାଲ ପଳେଇବା ଚାଲ।
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଟିକେ ଭାବି ଚିନ୍ତି ନବୁ।
ଆଗକୁ ଯେତିକି ପଛକୁ ସେତିକି, ନହେଲେ ତାପରେ ତମେ ବହୁତ ପସ୍ତେଇବ।
ପସ୍ତେଇବୁ ତୁ, ବହୁତ ପସ୍ତେଇବୁ। ଆଲୋ, ଏମାନେ ତତେ ଜିଅନ୍ତା ସମାଧି ଦେଇଦେବେ, ଜିଅନ୍ତା ସମାଧି ଦେଇଦେବେ ତତେ ଏମାନେ। ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ। ନା ନିଜ ଇଚ୍ଛାରେ ହସି ପାରିବୁ, ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ଏ ଶ୍ରାବଣୀ, ମୋ କଥା ମାନ। ଏ ଚାଲ ପଳେଇବା, ଚାଲ ଚାଲ ପଳେଇବା ଚାଲ। ଶ୍ରାବଣୀ, ଶ୍ରାବଣୀ,
ଭାଇ ମୋ ହାତ ଛାଡ଼, ଭାଇ ମୋ ହାତ ଛାଡ଼, ଭାଇ ମୁଁ କହିଲି ମୋ ହାତ ଛାଡ଼ି ପଳେଇ ଯା।
ଏ ଶ୍ରାବଣୀ, ଶ୍ରାବଣୀ, ତୁ
ମୁଁ କଣ ଏଠିକି ଆସିଥିଲି ତୋ ସହିତ ପଳେଇ ଯିବା ପାଇଁ?
ଆରେ ତୁ ଏଠି ରହିଲେ ତ ପାଦରେ ଧୂଳି ଲାଗିବନି।
ଆବେ ହେ, ତମେ ଏଠି ରହିଲେ ପୁରା ରାଣୀ ହେଇକି ରହିବ।
ଆଲୋ ତତେ ମାରିଦେବେ ଏମାନେ, ମାରିଦେବେ ତତେ, ସମାଧି ଦେଇଦେବେ ତତେ।
ପଳେଇ ଯା ଭାଇ, ଭଲରେ କହୁଛି ଏଠୁ ପଳେଇ ଯା ଭାଇ, ଏଠୁ ପଳେଇ ଯା ଭାଇ, ମୋ ହାତ ଛାଡ଼, ପଳା କହୁଛି ଭାଇ।
ତାମାନେ ତୁ ଯିବୁନି? ଶ୍ରାବଣୀ, ଶ୍ରାବଣୀ।
ଆରେ ବାଦଲ, ଶଙ୍ଖା ତ ପିନ୍ଧେଇ ସାରିଲୁ, ଆଉ ଡେରି କରୁଛୁ କାହିଁକି? ଆରେ ସିନ୍ଦୁରଟା ପିନ୍ଧା।
ଏ ମା, ଏ ଆଉ କାହିଁକି ଡେରି କଲ କହିଲ? ତମର ତ ବାହାଘରଟା ସରିଗଲା, ତା ଛଡ଼ା ତମେ କୁଆଁରୀ ଥିଲ, ବୋହୂ ହେଲ। ଏ ମାଲୋ, ଓଢ଼ଣୀଟା ପକା ପକା, ଓଢ଼ଣୀଟା ଟିକେ ପକା। ସେଠି ବଡ଼ ଭାଇ ଅଛି, ତାକୁ ମୁଣ୍ଡିଆ ମାର। ଏଠି ମୋ ଭଉଣୀ ଠିଆ ହେଇଛି, ତାକୁ ଗୋଟେ ମୁଣ୍ଡିଆ ମାର। ହେଲେ ପ୍ରଥମେ ମତେ ମୁଣ୍ଡିଆଟା ମାରିବ।
ଆଉ ଠିଆ ହେଇ କଣ ଭାବୁଛୁ?
ଭାବୁଛି ପରୀକ୍ଷା ଦବାକୁ ବୋଧେ ମୋ ଜୀବନକୁ ଠିକଣା ଦେଇଦେଇଛି, ଯୋଉଥିରେ ମୋ ନାଁ, ଗାଁ, ଠିକଣା ସବୁ ଲେଖା ଅଛି, ଆଉ ଯୋଉଥିପାଇଁ ମୁଁ ଗୋଟିଏ ପରେ ଗୋଟିଏ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ମୋ ପରୀକ୍ଷାରେ ହାରିଗଲି ଲୋ ଭାଇ।
ମୋ ଭାଗ୍ୟ ମୋ ଆଖିକୁ ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ଆଉ ଆଜି ତୁ ଏମିତି ମୋ ଆଖିକୁ ଧୂଳି ଫିଙ୍ଗିଲୁ ଯେ ଏ ଦୁନିଆଟା ମତେ ଆଜି ସଫା ସଫା ଦେଖାଗଲା। ମନ ତଳର ପ୍ରେମ, ତୋ ଭିତରେ ଥିବା ଭଲ ପାଇବା ସବୁ ସବୁ ସଫା ସଫା ଦେଖାଗଲା।
ଏ ଭାଇ, ତୁ ମନ ଦୁଃଖ କରୁଛୁ ନା? ହଁ, କେମିତି ମନ ଦୁଃଖ କରିବୁନି ଯେ, ମୁଁ ତତେ ମାରିଲି ନା।
ଆରେ ନାଇଁ ଶ୍ରାବଣୀ, ଏଇଟା କୋଉ ନୂଆ କଥା କି? ତୁ ପରା ମତେ ପିଲାବେଳେ କେତେ ମାରିଛୁ, କେତେବେଳେ ଚକୋଲେଟ ପାଇଁ ତ ଆଉ କେତେବେଳେ କଣ୍ଢେଇ ପାଇଁ।
ତାହେଲେ ତୁ କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ
କାନ୍ଦୁନି, ମୁଁ ଭାବୁଛି ଏ ଜୀବନଟା ଯେମିତି ମୋ ଉପରେ ସେଲଫି ନଉଛି, ଯୋଉଥିପାଇଁ ମୁଁ ସୁଖରେ ହସୁଛି ଆଉ ଦୁଃଖରେ ବି ହସୁଛି। ଏଇ ଦେଖୁନୁ, ମୁଁ କଣ କାନ୍ଦୁଛି? ମୁଁ କେମିତି ହସୁଛି।
ଭାଇ?
ଏ ଶ୍ରାବଣୀ, ତୁ ପରା ଗର୍ବ କରୁ ନିଜକୁ କଳାକାର କହି, ତୁ ପରା ଭଲ ଗୀତ ଗାଉ, ଅଭିନୟ କରୁ। ଏ ଆଜିଠୁ ତୋ ସହିତ ମୋର ଯେବେ ବି ଦେଖା ହବ, ତୁ ଅଭିନୟ କରିବୁ, ମୁଁ ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ, ଆଉ ତୁ କହିବୁ
ରୂପ ରାଇଜର ରାଜକୁମାରୀ ପରି ହେଇ ଅଛି ଲୋ ଭାଇ।
ତୋ ଶାଶୁ ଘର କେମିତିକା?
ସୁନାର ନନ୍ଦନ କାନନ।
କେ ହସୁଛୁ ତୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଲୋ ଭାଇ।
ପ୍ଲିଜ ମାମୁଁ, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମାମୁଁ। ଏମିତି ଅବୁଝା ହେଲେ ଚଳିବ? ସେ ଗୀତାର ମାନସିକ ଅବସ୍ଥା କଣ ହବ କହିଲ?
ତୋ ମାମୁଁ କହୁଛି ରେ, ଲକ୍ଷେ ଥର ଚିନ୍ତା କରି କହୁଛି। ଆରେ ଦିଟା ପିଲା ଜନ୍ମ କରି ମୋ ଭଉଣୀ କଣ ଏଇଆ ଚାହିଁଥିଲା ଯେ ତା ବଂଶଟା ବୁଡି ଯାଉ, ତା ଘରେ ଶିଆଳ ଭୁକୁ, କେତେ ବଡ ଧନ ସମ୍ପତ୍ତି ସବୁ ଉଜୁଡି ଯାଉ?
ମାମୁଁ, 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 ଈଶ୍ୱରଙ୍କ ଆଛରେ ଇଚ୍ଛାରେ ମଣିଷ ଇଚ୍ଛା ହଉଛି ନାମକୁ ମାତ୍ର। ଆମେ ହେଲେ କଣ୍ଢେଇ, ଭଗବାନ ଆମକୁ ଯେମିତି ନଚେଇବେ ଆମକୁ ଠିକ ସେମିତି ନାଚିବାକୁ ବାଧ୍ୟ।
ନାଇଁ କଣ ବାଧ୍ୟ? ନାଇଁ କଣ ବାଧ୍ୟ? ଇରେ ଭଗବାନ କହିଥିଲେ ତୋ ଭାଇକି ବାହା ନ ହେଇକି ବୁଲା ଷଣ୍ଢ ଭଳିଆ ବୁଲୁ। ହଇରେ, ଏ ଚାକରାଣୀ ହାତରେ ତେଲ ପଡିଗଲା।
ମାମୁଁ,
ନାଇଁ, ତୋ ସ୍ତ୍ରୀ ପେଟରେ ପିଲା ଧରିକି ଇଏ ସିଢି ଦୌଡୁଥିଲା କାହିଁକି?
ମାମୁଁ,
ଏଥିରେ ଈଶ୍ୱରଙ୍କୁ କାହିଁକି ଭୁଲ ଦଉଛୁ?
ମାମୁଁ,
ହଁ,
ଯାହା ହବାର କଥା ତ ହେଇଗଲାଣି, ପଛ କଥା ଭାବିକି ଆଉ ଲାଭ କଣ କହିଲ ମାମୁଁ?
ମୁଁ ପଛ କଥା ଭାବୁନି ରେ ଭଣଜା, ମୁଁ ଆଗାମୀ ଭବିଷ୍ୟତ କଥା ଭାବୁଛି।
ମାମୁଁ,
ମୁଁ ତୋ ମାମୁଁ କହୁଛି, ଏ ବାହାଘର ପ୍ରସ୍ତାବରେ ତୁ ରାଜି ହେଇଯା।
ଏଇଟା ଅସମ୍ଭବ ମାମୁଁ।
ଇରେ କାହିଁକି ଅସମ୍ଭବ? ଇରେ ତୁ କଣ ବୁଢା ହେଇଯାଇଛୁ ଯେ ତତେ ଝିଅ ମିଳିବେନି? ଆରେ ଇଞ୍ଜିନିୟର ହେଇଛୁ, 2 ଲକ୍ଷ ଦରମା ପାଉଛୁ। ଇରେ କହିବୁ ଯଦି ଏ ମାମୁଁ ତୋର ସ୍ୱୟଂବର କରିଦବ। ଆରେ ଆଜିକାଲି ଧନ ଲୋଭରେ ଝିଅ ଗୁଡାକ ମାଙ୍କଡ ମାନଙ୍କୁ ବାହା ହଉଛନ୍ତି। ଏଇଠି ଭଣଜା, ତୁ ମାନେ କି ନ ମାନେ, ଏ ବାହାଘର ଫାଇନାଲ।
ମାମୁଁ ଠିକ କଥା କହିଛନ୍ତି ସୂର୍ଯ୍ୟ।
ଗୀତା, ତମେ ଏ କଥା କହିପାରୁଛ? ତମେ ଚାହୁଁଛ ମୁଁ ସେକେଣ୍ଡ ମ୍ୟାରେଜ କରେ? ତମେ ଚାହୁଁଛ ମୁଁ ଆଉ ଥରେ ନୂଆ କରି ସଂସାର କରେ?
ତା ନହେଲେ ବଂଶଟା ବୁଡ଼ିଯିବ ଯେ। ତମେ ଦ୍ୱିତୀୟ ମ୍ୟାରେଜ ନ କରିଲେ, ଏ ଘରକୁ ଉତ୍ତରାଧିକାରୀଟେ ନ ଆସିଲେ, ଏ ଘର, ଘରର ଧନ ସମ୍ପତ୍ତି ଆଉ ସବୁ ପରେ ବାପା ମାଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଏ ଗୀତା, କହିପାରିବ ଗୀତା, ମୁଁ ଯଦି ସେକେଣ୍ଡ ମ୍ୟାରେଜ କରେ ସେ ଯେ ଆମ ଘରକୁ ଉତ୍ତରାଧିକାରୀ ଦବ ତାର ଗ୍ୟାରେଣ୍ଟି ତମେ ଦେଇପାରିବ? ସମସ୍ତେ ଶୁଣ, ଗୋଟାଏ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ମୋର ସୁନ୍ଦର ବର୍ତ୍ତମାନ ସହିତ କେବେ ବି ବେଇମାନ କରିପାରିବିନି। ସେ ପାଇଥିବା ସେ ରଜନୀଗନ୍ଧାଟାକୁ ମୁଁ କେବେ ବି ତଳେ ପକେଇ ପାରିବିନି।
ମାନେ?
ହାତ ଧରି ବାହା ହେଇଛି ମାମୁଁ। ସାତ ଜନ୍ମକୁ ସାଥୀ କରିବା ପାଇଁ ମୁଁ ତାକୁ ପ୍ରତିଶ୍ରୁତି ଦେଇଛି। ଗୋଟାଏ ଜନ୍ମ ଏଯାଏ ଅଧା ସରିନି ମାମୁଁ, କେମିତି ମୁଁ ତା ହାତ ଛଡ଼ା କରିଦେବି? ଗୀତା ମୋର, ମୁଁ ଗୀତାର। ଏ ଆମ ସମ୍ପର୍କ ଯୁଗ ଯୁଗର। ଆଉ ଏ ଆମ ପବିତ୍ର ସମ୍ପର୍କ ମଧ୍ୟରେ କି ଭାଗ ବସେଇବ ତାହା ଅସମ୍ଭବ ମାମୁଁ, ଅସମ୍ଭବ।
ହଉ ହେଲା। ଇରେ ଗୋଟେ ଭାଇ ତ କଥା ମାନିଲାନି, ଆଉ ତୁ ଗୋଟାଏ ଭଲ ପାଇକି ବାହା ହେଲୁ ଯେ ଇଏ ଦେଖିଲା ବେଳକୁ ଗଛ ହେଲେ ଫଳ ମୋଟେ ନାହିଁ। ଏଇଠି ଭଣଜା, ଇଏ ମୁଁ ଏଠିକି ଆସିନଥାନ୍ତି, ମୋ ଭଉଣୀଟା ସ୍ୱପ୍ନରେ ଆସିକି ମୋ ମୁଣ୍ଡ ପାଖରେ ବସିକି କାନ୍ଦିଲା, ଏ ସେଥିଯୋଗୁଁ ମୁଁ ଏଠିକି ଆସିଲି। ତମେମାନଙ୍କୁ କହିଲି, ତମେ ତ ଶୁଣିଲନି। ଆଉ ମୁଁ ଏଥର ଫେରି ଯାଉଛି। ଯଦି ୟା ପରେ ମୋ ଭଉଣୀ ଆସେ, ମୁଁ କହିବି ତୁ ଯୋଉ କୁଳାଙ୍ଗାର ପୁଅ ଜନ୍ମ କରିଛୁ, ସେଥି ଯୋଗୁରୁ ତୋ ବଂଶରେ କେହି ପାଣି ଦବାକୁ ରହିବେନି, ପାଣି ଦବାକୁ।
ଓ
ଏ ରହକେ ତୋ ମାମୁଁ, ହେ ମୋ ଭଉଣୀ ଆଖରେ ଯୋଉମାନେ ଲୁହ ଦେଇଛନ୍ତି, ଏ ସେମାନେ ମୋର କେହି ନୁହନ୍ତି।
ଏ ମାମୁଁ, ତମେ ସେମିତି କାହିଁ ଭାବୁଛ? ମୁଁ ସବୁ ଶୁଣିଛି, ସବୁ ଜାଣିଛି। ତମେ ସେମିତି କାହିଁ ଭାବୁଛ କହିଲ? ଆମ ଘରକୁ ପିଲାଟିଏ ଆସିବନି, ଆମ ଘରେ କୁଆଁ କୁଆଁ ଶୁଭିବନି, ତମେ ସେମିତି କାହିଁ ଭାବୁଛ?
ହଁ ହଁ, କୁଆ କୁଆ ଶୁଭିବ ଆଉ।
ଶୁଭିବ,
ହଁ, ଶୁଭିବନି କାହିଁକି? ଏଇଟା ହାଣ୍ଡି ତ ଫଟା, ସେଥିରେ ପାଣି ରହିବ କେମିତି? ଭାତ ଫୁଟିବ କେମିତି?
ଏ ବ୍ୟବସ୍ଥା ମୁଁ କରିସାରିଛି ମାମୁଁ।
ବ୍ୟବସ୍ଥା ତାମାନେ ତୁ କଣ ଝିଅ ଦେଖିଦେଇଛୁ?
ହଁ, ଓହୋ,
ଇରେ କାହା ପାଇଁ? ସୂର୍ଯ୍ୟ ପାଇଁ ନା ତୋ ପାଇଁ?
ନାଇଁ ନାଇଁ ମାମୁଁ, ନାଇଁ।
ହଁ
ବୁଝିଲ ମାମୁଁ, ମୁଁ ଭାବିଛି ଅନାଥ ଆଶ୍ରମରୁ ପିଲାଟି ଆଣିବା।
ହଁ
କେମିତି ହବ କହିଲ?
ରାଇଟ ମାମୁଁ, ଭାଇ ଯାହା କହିଛନ୍ତି ଠିକ କହିଛନ୍ତି।
ପୁରା ଠିକ।
ଆମ ଘର ପାଇଁ ଉତ୍ତରାଟି ଦରକାର। ଏଇଆ ନା, ଏଇଆ ନା?
ହଁ ହଁ, ତୋ ଭାଇ
ବରଂ ଆମେ ଅନାଥ ଆଶ୍ରମରୁ ଗୋଟେ ପିଲାଟା ଆଣି ତାକୁ ପାଳି ପୋଷି ଭଲ ମଣିଷ କରିବା,
ହଁ, ତୋ ଭାଇ କମ ଠିକ କହିନି?
ଆମର ମଙ୍ଗଳ ହବ ନା?
ହଁ ହଁ
କଣ କହୁଛ ଗୀତା?
ହଁ, ଆମେ ଠିକ ସେୟା କରିବା।
ହଁ,
ଅନାଥ ଆଶ୍ରମ ପିଲାଟି ଆଣିବା ଆଉ ତାକୁ ପାଳି ପୋଷି ଗୋଟିଏରୁ ଗୋଟିଏ କରିବା।
ପୁରା ଠିକ ହବ।
ହଁ, ଏ ଗୋଟିଏରୁ ଗୋଟିଏ କରିବା। ଏଇନା ଗୋଟିଏରୁ ଗୋଟିଏ କଲୁନୁ, ଏ ପିଠାରେ ପାରିଲେ ରଖିକି ସିଡ଼ି ଦୌଡ଼ୁଥିଲୁ କାହିଁକି? ସବୁ ତୋରି ନାଟ।
ମାମୁଁ, ମୁଁ କଣ କହୁଥିଲି କି ସେ ପିଲାଟିକୁ ଆମେ ଭଲ ସଂସ୍କାର ଦେବା, ଦେଖିବେ ସେ ନିଶ୍ଚୟ ଭଲ ମଣିଷଟିଏ ହବ।
ଏ ହଁ, ସଂସ୍କାର, ଏ କମ ସଂସ୍କାର ମତେ ଶିଖଉନୁ। ଏଇନା ଏତେ ସଂସ୍କାର ଯଦି ଶିଖିଥିଲୁ, ଏ ପେଟରେ ପିଲା ଧରିକି ସିଡ଼ି ଦୌଡ଼ୁଥିଲୁ କାହିଁକି?
ମାମୁଁ,
ସବୁ ତୋରି ନାଟ। ଏ ଦିଟା ସିନା କିଛି ବୁଝିପାରୁନାହାନ୍ତି, ନହେଲେ ଦିନେ ନା ଦିନେ ମାନେ ପସ୍ତାଇବେ। ହଁ
ମାମୁଁ, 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 ଏ ମାମୁଁ, ତମର ଆମରି ରକ୍ତରୁ ପିଲାଟିଏ ଦରକାର ତ?
ହଁ
ଆରେ ମେଡିକାଲ ସାଇନ୍ସ ଡେଭଲପ କଲାଣି, ସରୋଗେଟ ମଦର ସାହାଯ୍ୟରେ ଆମେ ଆମ ରକ୍ତର ଉତ୍ତରାଧିକାରୀଟିଏ ସୃଷ୍ଟି କରିପାରିବା ମାମୁଁ।
ହଁ
ଆଉ ଯୋଉ ଉତ୍ତରାଧିକାରୀ ହବ ଆମ ସୂର୍ଯ୍ୟ ରକ୍ତର,
ହଁ, ଆରେ କଥାରେ ନାହିଁ, ଏ ନିଜ ରକ୍ତର ଛୁଆ ଇଏ ପର ରକ୍ତର ଛୁଆ ସହିତ ପ୍ରଭେଦ ନାହିଁ। ହଁ ହଁ, କେମିତି?
ଆମ ରକ୍ତର ଛୁଆ ମାମୁଁ, ଆମ ରକ୍ତର ଛୁଆ ସୃଷ୍ଟି ହେଇପାରିବ। ସିରୋଗେଟ ମଦର ସାହାଯ୍ୟରେ ଆମେ ସୃଷ୍ଟି କରିପାରିବା।
ହଉ ହେଲା, ଏ ଏକଥାଟା କହିଲୁ ମୋ ମନକୁ ପାଇଲା। ଆଉ ଶୁଣୁ ଭଣଜା, ଯଦି ଏ କଥାରୁ ତୁ ବହିଷ୍କାର ହବୁ, ତାହେଲେ ମୁଁ ଏଠି ଗୋଟେ ପ୍ରଳୟ ସୃଷ୍ଟି କରିବି, ଆଉ ତମ ଭିତରୁ ଯାହାକୁ ବିବାହ ହେବାକୁ ପଡ଼ିବ। ହଁ, ମୁଁ ଆସୁ।
ଆରେ ତମେ ମାନେ ବ୍ୟସ୍ତ ହୁଅନି, ଯାହା କରିବାର ଅଛି ମୁଁ କରିବି। କିନ୍ତୁ ସେମିତି ଗୋଟେ ବିଶ୍ୱାସଯୋଗ୍ୟ ସ୍ତ୍ରୀ ଲୋକ ଦରକାର ଯିଏ ଆମ ସୂର୍ଯ୍ୟ ରକ୍ତକୁ ପେଟରେ ଧରିବାକୁ ରାଜି ହବ।
ଭାଇ, ମୋଟା ଅଙ୍କରେ ପଇସା ଦେଲେ ସେମିତିକା ସ୍ତ୍ରୀ ଲୋକ ମିଳିଯିବେ।
ଏଇ ତମେ ଗୋଟେ କାମ କରୁନ,
ହଁ
ତମେ ଯାଇ ପେପରରେ ଗୋଟେ ଆଡ୍ ଦେଇଦିଅ।
ହଁ
ଯୋଉ ସ୍ତ୍ରୀ ଲୋକ ଏସବୁ କାମ କରିବା ପାଇଁ ରାଜି ହବ, ସେ ଯେତେ ଟଙ୍କା ଚାହିଁବ ଆମେ ତାକୁ ସେତେ ଟଙ୍କା ଦବା।
ହଁ
ଖାଲି ସେତିକ ନୁହେଁ ମ, ପୁରୀରେ ଯେ ଆମେ ନୂଆ ଫ୍ଲାଟଟା କିଣିଛେ ସେଇଟା ମଧ୍ୟ ତା ନାଁରେ କରିଦବା।
ହଁ ହଁ ହଁ।
ଏ ସୂର୍ଯ୍ୟ, ଖାଲି ସେତିକି ନୁହଁ, ସିଏ ଆମ ଘର ନୀତି ନିୟମରେ ରହିବାକୁ ପଡ଼ିବ। ଆମ ସହିତ ଏଗ୍ରିମେଣ୍ଟ କରିବ ଯେ ପିଲା ଜନ୍ମ ହେଲା ପରେ ସିଏ ଆମକୁ ହସ୍ତାନ୍ତର କରିବ। କିନ୍ତୁ ସେମିତି ଗୋଟେ ବିଶ୍ୱାସଯୋଗ୍ୟ ସ୍ତ୍ରୀ ଲୋକଟି ହେଇଥିବା ଦରକାର।
କାହିଁକି ବାବୁ, ଆପଣମାନଙ୍କର କଣ ମୋ ଉପରେ ବିଶ୍ୱାସ ନାହିଁ?
ସତ୍ୟା, ତୁ ତା ମାନେ
ଆପଣମାନେ ରାଜି ହେଲେ ସାନ ବାବୁଙ୍କ ପିଲାକୁ ମୁଁ ମୋ ଗର୍ଭରେ ଧରିବି।
ସତ୍ୟା, ଆଲୋ ଏଇ ସତ୍ୟା, ତୁ ସତ କହୁଛୁ? ଏତେ ବଡ଼ କଷ୍ଟ ତୁ ସହି ପାରିବୁ? ଆଲେ ଏତେ ବଡ଼ ନିନ୍ଦା ଅପବାଦକୁ ତୁ ସତରେ ସହି ପାରିବୁ ସତ୍ୟା ଲୋ?
ଏ ସତ୍ୟା, ଆଲୋ ତୋତେ କ'ଣ ଯେ କହି ଧନ୍ୟବାଦ ଦେବି ମୁଁ କିଛି ଜାଣିପାରୁନି। ଏ ସୂର୍ଯ୍ୟ, ମୁଁ ନର୍ସିଂହୋମ ଯାଉଛି, ଡକ୍ଟର ସାହୁଙ୍କ ସହିତ କଥା ହେବି, ଆଉ ଫୋନ କଲେ ତୁ ସତ୍ୟାକୁ ନେଇ ନର୍ସିଂହୋମ ଆସିବୁ।
ହଁ ଭାଇ।
ଆଲୋ ଏ ସତ୍ୟା, ମାମୁଁ କଣ କହିଗଲେ ତୁ ଶୁଣିପାରିଲୁ ନା? ଏ ଘରକୁ ଉତ୍ତର ଅଧିକାରୀଟିଏ ଦରକାର, ସେ ପୁଣି ତୋ ବାବୁଙ୍କ ରକ୍ତରେ ଦରକାର। ଆଉ ତା ନହେଲେ ତୋ ବାବୁକୁ ଅନ୍ୟ କୋଉଠି ବାହାଘର କରିଦେବେ। ଆଲୋ ତୁ ତ ଜାଣିଛୁ, ତୋ ବାବୁଙ୍କୁ ଛାଡ଼ିଦେଲେ ନା ଏ ଦୁନିଆରେ ମୋ ନିଜର ବୋଲି କେହି ବି ନାହାନ୍ତି।
ଏ ଗୀତା,
ମା,
ତୋ ବାବୁକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଲୋ।
ନାଇଁ ମା,
ଏଇ ସତ୍ୟା, ତୁ ଯାହା କହିବୁ ତତେ ଦବୁ ଲୋ। ତୁ ଯେତେ ଟଙ୍କା ଚାହିଁବୁ ତୁ ନବୁ, ହେଲେ ମୋ ସୁନାର ସଂସାରଟା ଭାଗ ହେଇଗଲେ ନା ତୋ ବାବୁଟା ଆତ୍ମହତ୍ୟା କରିଦବ।
ନାଇଁ ମା।
ଏ ଗୀତା,
ମା, ସତରେ କଣ ମୋର ଏତେ ବଡ ଭାଗ୍ୟ ହବ?
ଏ ଗୀତା, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ପ୍ରତି ମୁହୂର୍ତ୍ତରେ ସେ ମଣିଷ ସହ ହସ ଲୁହର ଲୁଚକାଳି ଖେଳ ଖେଳନ୍ତି। ଏଇ ଦେଖୁନ, ଟିକେ ଆଗରୁ ଆମକୁ ଏତେ ବଡ଼ ଦୁଃଖ ଦେଇଥିଲେ, ପୁଣି ହସ ଖୁସିର ଫୁଲ ଫୁଟେଇ ଦେଲେ।
ବାବୁ, ଖାଲି ଆପଣଙ୍କ ଅଗଣାରେ ହସର ଫୁଲ ଫୁଟିବନି, ମୋ ଶୁଖିଲା ଗଛରେ ପୁଣି ଡାଳପତ୍ର କହଳିବ, ଆଉ ମୋ ଅବୁଝା ରାଜା ପୁଣି ସିଂହାସନରେ ବସିବେ। ଆଉ 5 ଲକ୍ଷ ଟଙ୍କା ସେ ଓକିଲକୁ ଦେଇଦେଲେ ମୋ ସ୍ୱାମୀଙ୍କ ଚାକିରି ଫେରି ଆସିବ ବାବୁ।
ଆଲେ ପାଗିଳି, ଆଲୋ 5 ଲକ୍ଷ ଟଙ୍କା କଣ, ମୁଁ ତତେ 10 ଲକ୍ଷ ଟଙ୍କା ଦେବି।
ନାଇଁ ମା,
ଆଲେ ଏଇଠି ଛିଡ଼ା ହେଇଥା, ମୁଁ ଭିତରୁ ଟଙ୍କାଟା ନେଇକି ଆସୁଛି।
ମା, ମୋ କଥା ଟିକେ ଶୁଣ, ମା, ମୋ କଥା ଟିକେ ଶୁଣ।
ଏଇଠି ଛିଡ଼ା ହେଇଥିବୁ, ମୁଁ ସାଙ୍ଗେ ସାଙ୍ଗେ।
ଦେଖୁଛୁ ସତିଆ, ତୋ ବାବୁଆଣୀ ଆଜି କେତେ ଖୁସି। ସେଇ ଖୁସି ଆଜିଠାରୁ ତୋ ପାଖରେ ବନ୍ଧା ଲୋ ସତିଆ। ତୁ ଚାହିଁଲେ ସେଇ ଖୁସି ସବୁଦିନ ପାଇଁ ରହିବ, ଆଉ ତୁ ନ ଚାହିଁଲେ।
ବାବୁ, ଆପଣ ସିନା ଆପଣଙ୍କ ରକ୍ତର ସନ୍ତାନକୁ ହଜେଇବାରେ ସଢୁଛନ୍ତି, ହେଲେ ମୁଁ ପା ନିଜକୁ ହଜେଇବାର ପ୍ରତିଶ୍ରୁତି ଦେଇଛି। ଠକିଦେବି କେମିତି? ସେଦିନ ସୀତା ରାବଣ ପାଖରେ ଥିଲାବେଳେ ନିର୍ଭୟରେ ଥିଲେ, କାହିଁକି ନା ସେ ଜାଣିଥିଲେ ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ରାମଚନ୍ଦ୍ର ନିଶ୍ଚୟ ଆସିବ। ହେଲେ ମୋ ରାମ ତ ସ୍ୱାର୍ଥର ରାବଣ ପାଖରେ ବନ୍ଧା ପଡ଼ିଛି। ବାବୁ, ମୋ ମୁଣ୍ଡ ଉପରେ ତ ଆକାଶ ନାହିଁ, ଉଡ଼ିବି କେମିତି?
ତଥାପି ମୋର ତୋ ଉପରେ ବିଶ୍ୱାସ ହଉନି ସତିଆ। ତୁ ନାରୀ ହେଇଥିଲେ ମୁଁ ତତେ ବିଶ୍ୱାସ କରିଥାନ୍ତି, ତୁ ପୁରୁଷ ହେଇଥିଲେ ମୁଁ ତତେ ବିଶ୍ୱାସ କରିଥାନ୍ତି, ହେଲେ ତୁ ପରା ମା, ଯାହା ପାଇଁ ତା ପିଲା ହଉଛି ସ୍ୱର୍ଗ ସମ୍ପତ୍ତି ଠାରୁ ଆହୁରି ଦାମିକା। ତୁ ଯଦି ସେ ସମ୍ପତ୍ତି ଲୋଭରେ ଲୋଭଗ୍ରସ୍ତ ହେଇଯାଉ।
ନାଇଁ ବାବୁ, ଧର୍ମ ସହିବନି ମତେ। ବାବୁଆଣୀ ଯାହାକୁ ନିଜ ସାନ ଭଉଣୀ ଭାବି ସୁଖ କୁହନ୍ତି, ଦୁଃଖ କୁହନ୍ତି, ତାକୁ ମୁଁ କେମିତି ଠକିବି ବାବୁ? ପାରିବିନି, ତାକୁ ମୁଁ ଠକି ପାରିବିନି।
ଏ ସତ୍ୟା, ତତେ କାଲି ତୋ ବାବୁଆଣୀର ଆଖିର ଲୁହ ଦେଖାଯାଉଛି। ତୁ କେବଳ ତାକୁ ଚିହ୍ନିଛୁ, ହେଲେ ତୋ ବାବୁ ପୁରୁଷ ତ ତାକୁ ତୁ ଚିହ୍ନି ପାରୁନୁ। ଏ ସତ୍ୟା, ତୁ ଜାଣିବାରେ ସତ୍ୟା, ଆଖିରୁ ଲୁହ ଝରିବା ଯେତିକି କଷ୍ଟ, ସେଇ ଲୁହ ଗୁରକୁ ପଲକ ପଛକୁ ଫେରେଇ ଦବା ତାଠାରୁ ଢେର ଯନ୍ତ୍ରଣା। ଏ ସତ୍ୟା, ତତେ ଗୋଟେ କଥା କହିବି, ଯୋଉ କଥାଟା ମୁଁ ଆଜି ପର୍ଯ୍ୟନ୍ତ ତୋ ବାବୁଆଣୀକୁ କହିନି ସତିଆ।
ବାବୁ, ଏମିତି କି କଥା ଅଛି ଯେ ଆଜି ଯାଏଁ ଆପଣ ବାବୁଆଣୀ କି କହିନାହାନ୍ତି?
ଆସୁନ, ଜାଣିଛୁ ସତିଆ, ସତ କଥାଟା ହେଲା ମୁଁ ତୋ ବାବୁଆଣୀକୁ ମୋ ଜୀବନ ଠାରୁ ବହୁତ ଭଲ ପାଏ।
ଏତେ ଭଲ ପାଉନଥିବ। ଏ ସତ୍ୟା, ଯଦି କୌଣସି କାରଣରୁ ମୁଁ ତୋ ବାବୁଆଣୀକୁ ଛାଡ଼ିବାକୁ ପଡ଼େ, ମୁଁ ତୋ ବାବୁଆଣୀକୁ ନୁହେଁ ସତ୍ୟା, ଏ ଦୁନିଆ ଛାଡ଼ିଦେବି ସତ୍ୟା।
ନାଇଁ ନାଇଁ ବାବୁ,
ମୁଁ ତୋ ବାବୁଆଣୀକୁ ବହୁତ ଭଲ ପାଏ ସତ୍ୟା, ବହୁତ ଭଲ।
ତେଣୁ ମୁଁ ତୁମକୁ ଯେତେ ଭିଡ଼ି ଧରିଲେ ବି ଧରିପାରେ ନାହିଁ ତମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଆମେ ଲୁଚି ପଳେଇବା ତୁମ ହୃଦୟର ଅନ୍ୟ ଏକ ନିଭୃତ ଜାଗାକୁ। ଓ sorry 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 sorry, disturb କଲି ବୋଧେ।
ତମେ
ୟେସ୍, ଚନ୍ଦ୍ର ମହାପାତ୍ର।
ଆରେ ମୋ କଥା ଟିକେ ଶୁଣ।
ଆରେ ତମ କଥା ଶୁଣିବା ପାଇଁ କୋଣାର୍କର ଚିତ୍ରନଟୀ ଗୁଡ଼ାକ ଯେତେବେଳେ ଜୀବନ୍ତ ହେଇଯାଆନ୍ତି, ସେତେବେଳେ କାନ ଗୁଡ଼ାକ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥାନ୍ତି।
ନାଇଁ ମାନେ ମୁଁ,
ୟେସ୍, ମୁଁ ତମକୁ ଖୋଜୁଛି, ତମକୁ ଖୋଜୁଛି, ହେଲେ ତମେ ଆଉ ତମେ ନାହ ତ ମୁଁ ନିଜକୁ ଖୋଜି ପାଉନି। ଆରେ କୋଉଠି କୋଉଠି ମୁଁ, କୋଉଠି ମୁଁ, କୋଉଠି ମୁଁ, କୋଉଠି ମୁଁ, ଆରେ କୋଉଠି? ହଁ, ପାଇଗଲି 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 ପାଇଗଲି। ଆସ, କିଛି କହିବେ?
ତମେ ଏଠି କାହିଁକି ଆସିଛ?
ତମ ପାଖକୁ ଆସିଥିଲି, ହେଲେ ତମ ମାନଙ୍କ ପାଖକୁ ନୁହେଁ। ଆରେ ମୁଁ ଜାଣିନଥିଲି ଏମିତି ବଡ଼ ବଡ଼ ବାବୁମାନେ ଦିନ ଦିହି ପରେ କାମବାଲି ସହିତ ନାଇଟ୍ ୱାର୍କ କରନ୍ତି ବୋଲି।
ଚନ୍ଦ୍ର,
ମାନେ ସେକ୍ସ। ମାରିଲେ କାହିଁକି ବାବୁ? ଓହୋ, ସରି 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 ସରି। ଆରେ ଏଥିରେ ତମର ବି ଭୁଲ କଣ? ଯେତେବେଳେ ଫୁଲ ତା ପାଖୁଡ଼ା ମେଲେଇ ଭଁରକୁ ଡାକୁଛି, ତ ଭଁରଟା ବସିବା ସ୍ୱାଭାବିକ ନା?
ମାନେ
ଆଚ୍ଛା ବାବା କହିଲେ, ମୋ ଫୁଲର ବାସ୍ନାଟା ଖୁବ ଚାର୍ମିଂ ନା?
ମାନେ
ଚନ୍ଦ୍ର,
ଷ୍ଟ୍ରେଞ୍ଜ, ଏଠି ସତ କହିଲେ ବି ମାଡ଼ ମିଳୁଛି। ୱାଓ।
ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ଚାଲିଯିବି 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 ସତ୍ୟା, ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଯାଉଛି। ତମେ ମାନେ ଏକରେ ଏକ ମିଶେଇ ଏକ ହୁଅ, ମୋର ନୋ ପ୍ରୋବ୍ଲେମ। ଆଉ ଯଦି ଏକରେ ଏକ ମିଶେଇ ତିନି ହୁଅ, ତାହେଲେ ମୋଠୁ ହାରାମି ଆଉ କେହି ହେବେନି। ହଁ ବାବୁ, ପ୍ରେମ କର, ଭଲ ପାଅ, ପ୍ରେମିକାର ହାତ ଧରି ସିନେମା ଦେଖି ଯାବ, ନୋ ପ୍ରୋବ୍ଲେମ। ମୋ ଢିଲା ପାଇଜାମର ଅମରାବତୀରେ ମୁଁ ସ୍ୱପ୍ନ ଦେଖୁଛି ଆଉ ଦେଖୁଥିବି। ହେଲେ ବାବୁ, ମୋ ସ୍ତ୍ରୀକୁ ଯେମିତି ଗର୍ଭବତୀ ନ କର। ସେ ତାର ସମସ୍ତ ଅଙ୍ଗ ବିସ୍ତୃତ କରୁ କି ତା କାୟା ପରିବର୍ତ୍ତନ କରୁ, ମୋର ନୋ ପ୍ରୋବ୍ଲେମ। ହେଲେ ବାବୁ, ଯେମିତି ତା ପେଟ ନ ବଢେ। ଆଉ ଯଦି ତାକୁ ପେଟ ବଢେଇଲ, ତାହେଲେ ତମ ମୁଣ୍ଡଟାକୁ କାଟିଦେବି।
ତାହେଲେ ସତ୍ୟା।
ନାଇଁ ବାବୁ, ଆପଣ ତାଙ୍କ କଥା ଜମା ବି ଶୁଣନ୍ତୁନି। ମଦ ପିଇ ପିଇ ତାଙ୍କ ମୁଣ୍ଡ ଆଉ କାମ କରୁନି। ଯଦି ପାରୁଛନ୍ତି ଏ ଲୋକଟା ଗଳା ଧକ୍କା ଦେଇ ଘରୁ ବାହାର କରିଦିଅନ୍ତୁ, କାହିଁକି ନା ଏ ଲୋକ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ହ୍ୟାଲୋ, ଏ ସତିଆ, ହ୍ୟାଲୋ, ମୁଁ ତ ସ୍ୱାମୀ, ତତେ ଭଲ ପାଇ ମୁଁ ବାହା ହେଇଛି।
ମୁଁ ବି ଭଲ ପାଇ ବାହା ହେଇଥିଲି, ଆଉ ଏତେ ଭଲ ପାଉଥିଲି ଯେ ଏ ଦୁନିଆରେ କେହି କାହାକୁ ସେମିତି ଭଲ ପାଇନଥିବେ। ହେଲେ ତମେ ମତେ ଯେମିତି ଠକିଲ, ସେମିତି ବି କେହି କାହାକୁ ଠକି ନଥିବେ। ଏଇ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଚାଲିଯିବି ସତିଆ, ମୁଁ ଏଠୁ ନିଶ୍ଚୟ ଚାଲିଯିବି। ହେଲେ ମୋର ଗୋଟେ କଥା ମନେ ରଖ, ଯାହା କହିଲି ସେଇଟା ତମ ମୁଣ୍ଡରେ ସାଇତି ରଖିବ। ତମେ ବି ଶୁଣି ରଖ ବାବୁ, ମୁଁ ଯାହା କହିଲି ମୋ କଥା ଯେମିତି ଭୁଲି ନଯାଅ। ଆସୁଛି,
ଶୁଣ, ତମ ଟଙ୍କା ଦରକାର ନା? ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, କିନ୍ତୁ ତା ବଦଳରେ ପ୍ରେମ କରିବି, ରୋମାନ୍ସ କରିବି, ଦରକାର ପଡ଼ିଲେ ପିଲା ଜନ୍ମ କରିବି।
ମାରିଦେବି, ମାରିଦେବି, ଜୀବନରୁ ଶେଷ କରିଦେବି, ମାରିଦେବି, ଏଇ ମାରିଦେବି ତତେ, ମାରିଦେବି।
ହ୍ୟାଲୋ।
ବଞ୍ଚିବାକୁ ଦେଲେନି। ସ୍ୱାମୀ ହେଇଥିଲେ ସ୍ତ୍ରୀର ସଂଖ୍ୟା କଣ ଭୁଲି ଗଲେଣି। ବୁଝିଗଲି, ପକେଟରେ ଟଙ୍କା ନାହିଁ ତ ମଦ ପିଇ ପାରୁନ, ସେଥିପାଇଁ ମୁଣ୍ଡଟା କାମ କରୁନି। ଦିଅନ୍ତୁ ମା, ମତେ ଟଙ୍କା ଦିଅନ୍ତୁ, ଦିଅନ୍ତୁ।
ଏଇ ନେ, ଏଥିରେ 5 ଲକ୍ଷ ଟଙ୍କା ଅଛି।
ଏଇ ନିଅ 5 ଲକ୍ଷ ଟଙ୍କା। ଉଠାଅ, ଉଠାଅ କହୁଛି, ଉଠାଅ ଏ ଟଙ୍କା। ଯାଅ, କୋଉ ମଦ ଦୋକାନରେ ବସି ଢକ ଢକ କରି ମଦ ପିଇଯିବ। ଆରେ ଯା ଏଠୁ।
ଚାଲି ଯାଉଛି ସତିଆ, ଏଠିକି ଆଉ ତତେ କେବେ ଡିଷ୍ଟର୍ବ କରିବାକୁ ଆସିବିନି। ହେଲେ ଯିବା ପୂର୍ବରୁ ତତେ ଗୋଟେ କଥା କହିଯାଉଛି। ଆଜିକୁ 8 ଦିନ ହେଲା ମୋ ବାପାଙ୍କ ଦେହ ଭୀଷଣ ଖରାପ।
ତମେ ଏଠୁ ଯାଉନ କାହିଁକି?
ହେ ସତିଆ, ଆଲୋ ସେ ତତେ ଖୋଜୁଥିଲେ। ଜ୍ୱର ବଳରେ କାଲି ହଠାତ୍ ଚିତ୍କାର କଲେ, ସହିପାରିଲିନି। ହଠାତ୍ ଯାଇ ତାଙ୍କ ପାଦ ଦିଟାକୁ ଚିପି ଦେଇଛି ତ କହିଲେ, ବୋହୁମା କେତେବେଳେ ଆସିଲୁ ରେ ମା? ଏ ବୁଢା ପୁଅଟାକୁ ଧରି କେବେ ଚାଲିଯିବୁନି ତ? ହେ ସତିଆ, ମୁଁ କିଛି କହୁନଥାଏ, ସେମିତି ନୀରବ ବସିଥାଏ। ଆଉ ପୁଣି ପଚାରିଲେ, ହେ ବୋହୁମା, ତୁ କୁଆଡ଼େ ବୁଢା ପୁଅଟାକୁ ଛାଡ଼ି ଚାଲି ଯାଇଥିଲୁ? ମୁଁ କହିଲି, ବାପା ମୁଁ ପରା। ମୋ କଣ୍ଠସ୍ୱର ଶୁଣି ହଠାତ୍ ଉଠି ପଡ଼ିଲେ, କହିଲେ, ଆରେ ଯା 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 ଯା, ଚାଲି ଯା ଏଠୁ, ଚାଲି ଯା। ଆରେ ତୋ ଦେହଟା ମୋ, ତୋ ହାତଟା ମୋ ଦେହରେ ବାଜିଲେ ନା ମୋ ଦେହର ଯନ୍ତ୍ରଣାଟା କମିବା ପରିବର୍ତ୍ତେ ଆହୁରି ବଢି ଯାଉଛି ରେ। ଏ ଚନ୍ଦ୍ର, ମୋ ସତିଆ ମା ମୋ ଗୋଡ଼ ଆଉଁସି ଦେଲେ ନା ମତେ ମୋ ମା ଆଉଁସି ଦେଲା ପରି ଲାଗେ।
ଏଇ, ତମେ ଏଠୁ ଯିବ ନା ଦରୁଆନ ଡାକି ଗଳା ଧକ୍କା ଦେଇ ଘରୁ ବାହାର କରିଦେବି?
ଦରକାର ନାହିଁ ସତିଆ, ମୁଁ ଚାଲି ଯାଉଛି, ଚାଲି ଯାଉଛି। ଏଠିକି ଆଉ କେବେ ଡିଷ୍ଟର୍ବ କରିବାକୁ ତତେ ଆସିବିନି। ଚାଲି ଯାଉଛି ସତିଆ, ମୁଁ ଚାଲି ଯାଉଛି। ହେଲେ ସେଇ ପଦେ ତମେ ମାନେ ଏକରେ ଏକ ମିଶେଇ ଏକ ହୁଅ, ମୋର ନୋ ପ୍ରୋବ୍ଲେମ। ଆଉ ଯଦି ଏକରେ ଏକ ମିଶେଇ ତିନି ହୁଅ, ତାହେଲେ ନୋ ଏକ୍ସକ୍ୟୁଜ।
ଗୀତା, ଡକ୍ଟର ସାହୁଙ୍କର ଫୋନ୍ ଆସିଥିଲା, ସତିଆକୁ ନେଇକି ମୋତେ ମେଡ଼ିକାଲ ଯିବାକୁ ପଡ଼ିବ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ଏ ଶ୍ରାବଣୀ, ଶ୍ରାବଣୀ, ଏ ଶ୍ରାବଣୀ, ଏ ଶ୍ରାବଣୀ, ତମେ ମୋ ମୋବାଇଲଟା ଦେଖିଥିଲ କି?
ମୋବାଇଲ?
ମୋ ମୁଣ୍ଡ ପାଖରେ ଥୁଆ ହେଇଥିଲା ମୋବାଇଲଟା, ମୁଁ ପାଉନି।
ମୋବାଇଲ ମାନେ?
ଆରେ ମୋ ମୁଣ୍ଡ ପାଖରେ ମୋବାଇଲଟା ଥୁଆ ହେଇଥିଲା, ମୋବାଇଲଟା ପାଉନି।
ଓହୋ, ଏଇଟା।
ମୋ ମୋବାଇଲ ନେଇ ତମେ କଣ କରୁଥିଲ? ତମ ମୋବାଇଲରେ କଣ ରିଚାର୍ଜ ସରିଯାଇଛି?
ନାଇଁ, ଅଛି ଅଛି ଅଛି।
ଅଛି ତ, ତାହେଲେ ମୋ ମୋବାଇଲ କଣ କରୁଥିଲ?
ନାଇଁ, କଥା କ'ଣ କି, ମୋର ସେପଟେ ଡେରି ହେଇଯାଉଛି। ଅପା କୋର୍ଟକୁ ବାହାରିଲେଣି, ମୁଁ ଯାଉଛି ତାଙ୍କ ପାଇଁ ଖାଇବାକୁ ରେଡ଼ି କରିବି।
ଶ୍ରାବଣୀ, ଏଥିରୁ ଭିଡିଓ ଫାଇଲଟା ଗଲା କୁଆଡେ? ମୁଁ ପଚାରୁଛି, ଏଥିରୁ ଭିଡିଓ ଫାଇଲଟା ଗଲା କୁଆଡେ?
ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ଏଇ ମୋବାଇଲ ନେଇଥିଲି କେବଳ ମୋ ଫୋନରେ ଚାର୍ଜ ନଥିଲା ବୋଲି ଗୋଟେ କଲ୍ କରିବାକୁ, ବାସ୍ ସେତିକି, ଆଉ କିଛି ମୁଁ ଜାଣିନି।
କିଛି ଜାଣିନ?
କୋଉ ଭିଡ଼ିଓ?
ତମେ ସତ କହୁଛ, କିଛି ଜାଣିନ?
ମୁଁ ଜାଣିନି।
କିଛି ଜାଣିନ? ହଁ, ହାତ ରଖି କହିଲ, ତମେ ଏବେ ଯାହା କହିଲ ସବୁ ସତ କହିଲ? ଆରେ, ତମକୁ ପଚାରୁଛି, କୁହ, ମୋ ମୁଣ୍ଡରେ ହାତ ରଖି ତମେ ଯାହା କହିଲ ସତ କହିଲ?
ହଁ, ମୁଁ ସେସବୁ କିଛି ଡିଲିଟ୍ କରିଦେଇଛି।
ଶ୍ରାବଣୀ! ଆରେ, ତୋର ଶାଳୀ ଏତେ ସାହସ, ତୁ ମୋର ଏତେ ଦିନର ପରିଶ୍ରମରେ ଯୋଉ ଭିଡିଓଟା ସୁଟିଂ କରିଥିଲୁ ତାକୁ ଡିଲିଟ୍ କରିଦେଲୁ। ଏ, ତୋର ଏତେ ସାହସ, ମାରିଦେବି ତତେ, ମାରୁ ମାରୁ ମାରିଦେବି ତତେ।
ମୁଁ ଡିଲିଟ୍ କରିଦେଇଛି କେବଳ ମୋ ଭାଇ ପାଇଁ, କାହିଁକି ନା ଏ ଭିଡ଼ିଓ ଯଦି ଆଉ କାହା ପାଖକୁ ଚାଲିଯାଏ ତାହେଲେ ମୋ ଭାଇ ବଦନାମ ହେଇଯିବେ, ତାଙ୍କ ଡାକ୍ତରୀ ସାର୍ଟିଫିକେଟ ଦାଗ ଲାଗିଯିବ, ମୋ ଭାଇ ଜେଲ୍ ଚାଲିଯିବେ। କେବଳ ସେଇଥିପାଇଁ ଏ ଭିଡ଼ିଓକୁ ମୁଁ ସବୁ ଡିଲିଟ୍ କରିଦେଇଛି।
ମରିବୁ ତତେ ଆଜି ମୁଁ ଏଇଠି ମାରିଦେବି, ମାରୁ ମାରୁ ମାରିଦେବି। ଏ, କାହା ପାଇଁ ଏ ଭିଡିଓ ଫାଇଲ ଡିଲିଟ୍ କଲୁ? ତୋ ଭାଇ ପାଇଁ ତ? ଆଜି ଦେଖିବି କୋଉ ଭାଇ ଆସି ତୋ ପିଠିରେ ପଡୁଛି।
ମୋ ଭାଇ ପାଇଁ ମୁଁ ଡିଲିଟ୍ କରିଛି, କାହିଁକି ନା ମୋ ଭାଇ ବଳିଆ ଠାକୁର ହେଲେ ମୁଁ ହଉଛି ତା ସୁଭଦ୍ରା ଭଉଣୀ। ମୁଁ ମାନୁଛି ସେଦିନ କ'ଣ ଗୋଟାଏ ଭୁଲ କରିଥିଲି, ମୋ ଭୁଲ ପାଇଁ ମୋ ଉପରେ ତ ପ୍ରତିଶୋଧ ନେଲ, ହେଲେ ମୋ ଭାଇ ତମ ପାଖରେ କି ଦୋଷ କରିଛି, କି ଭୁଲ କରିଛି, କାହିଁକି ତମେ ତା ପଛରେ ଲାଗିଛ? ଆରେ କେତେ ଶାନ୍ତି ପାଇଲେ ତମେ ଆଉ ଶାନ୍ତି ହବ?
ତତେ ମାରିଲା ପରେ ଯାଇ ମୋ ମନ ଶାନ୍ତି ହବ ବେ।
ତାହେଲେ ମାରିଦିଅ, ମାରିଦିଅ ମତେ।
ହଁ, ମାରିଦେବି, ମାରିଦେବି ତତେ ଆଜି ମୁଁ ଏଇଠି ମାରିଦେବି। ତୋ ତଣ୍ଟିଟାକୁ ଚିପି ଆଜି ମୁଁ ତତେ ଏଇଠି ମାରିଦେବି।
ଆରେ ଏ ବାଦଲ, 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 ଛାଡ଼ ତାକୁ। ଆରେ ସେଟା ମରିଯିବ ବେ।
ଏଇଟା ମରିଯିବା ଦରକାର ଭାଇ।
ଆବେ ଏ, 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 ଆରେ କାହିଁକି ତାକୁ ତଣ୍ଟି ଚିପିକି ମାରୁଛୁ? ହେ, ନୂଆ ବୋହୂଟା ଶଳା ମରିଯିବ, ଜାଣିପାରୁଛୁ ନା ନାଇଁ? ଆରେ ବାହାଘରର ମାତ୍ରକ 6 ମାସ ହେଇଛି, ଆଉ ତୁ ଭଲରେ ଜାଣିଛୁ ବାହାଘରର 2 ବର୍ଷ ପୂର୍ବରୁ ଯଦି ସ୍ୱାମୀ ତା ସ୍ତ୍ରୀକୁ ମାରିଦିଏ, ସେ ଯୌତୁକ ଅପରାଧ, ନିର୍ଯାତନା ଅପରାଧରେ ଦଣ୍ଡିତ ହବ। ଏ ଅପେକ୍ଷା କର, ଯଦି ମାରିବାର ଅଛି ତତେ ମୁଁ 2 ବର୍ଷ ପୁରୀ ଯାଉ ଗୋଟେ ହାତୁଡ଼ି ଦେବି, ତା ମୁଣ୍ଡକୁ ଛେଚି ଛେଚିକିରି ମାରିବି।
ହେଲେ ଭାଇ, ଯୋଉ କଥାଟା ସିଏ କରିଛି ନା, ତମେ ଯଦି ଜାଣିବ ତା ତଣ୍ଟି ଚିପି ତା ରକ୍ତ ପିଇଯିବ।
କଣ ହେଇଛି କଥାଟା କହ। ହଁ ହଁ, ଆବେ କଣ ହେଇଛି କହୁନୁ ତୁ?
ଭାଇ, ଆମେ ଯୋଉ ହସ୍ପିଟାଲରେ ଭିଡିଓଟା ସୁଟିଂ କରୁଥିଲେ, ଏଇ ହାରାମ ଜାତି ସେ ଭିଡିଓଟାକୁ ଡିଲିଟ କରିଦେଇଛି।
ଆଚ୍ଛା, କଣଟା ହେଠୁ ଭାସିଗଲା, କହିଲା ଡିଲିଟ୍ କରିଦେଇଛି। ହେ ହେ ହେ, ଆବେ ତୁ କେଡ଼େ ମୂର୍ଖଟା କିରେ? ହେ, ତୁ ଜାଣିନୁ ସିଏ ପରା ହଉଛି ତା ଭାଇର ପ୍ରକୃତ ଭଉଣୀ।
ଭାଇ,
ତାପରେ ଭାଇ ଭଉଣୀଙ୍କର ଗୋଟେ ଭଲ ପାଇବା ଅଛି ନା। ତେଣୁ ତୁ ଯୋଉ ଭାଇର କଳାକାରନାମା ଗୁଡ଼ାକ ଭିଡ଼ିଓରେ ଡିଲିଟ୍ କରି ରଖିଥିଲୁ, ସିଏ କ'ଣ ସମ୍ଭାଳି ପାରିବ? ସେ ତେଣୁ ସେଇଟାକୁ ଭୁଲ ଭାଲ କରିକି ଡିଲିଟ୍ ମାରି ଦେଇଛି।
ହେ ଭାଇ, ତମେ
ଆବେ କ'ଣ ତମେ ହଉଛ? ହେ, ତତେ ଶଳାଇଲେ ଯଦି ମନା ନ କରିଥାନ୍ତି, ଯାଇକି ହେଲେ କୋଉ ଏଥିରେ ଚକି ପେଶୁଥାନ୍ତୁ ଜେଲ ଭିତରେ।
ଭାଇ, ସେ ଯାହା କରିଛି ମତେ ତ ଇଚ୍ଛା ହଉଛି ତା ତଣ୍ଟିଟାକୁ ଏଇଠି ଚିପି ମାରି ଦିଅନ୍ତି।
ଆବେ କ'ଣ କରି ପକେଇଛି? ହେଁ,
ଭାଇ, ସେଇ ଭିଡିଓ।
ଆବେ କ'ଣ ସେଇ ଭିଡ଼ିଓ? ଗୋଟେ ଅଣ୍ଡିରା ଟୋକାଟା ତ ଗୋଟେ ଭିଡ଼ିଓଟା କରି ପକେଇଛି। ଇଏ କହିଲା ଭିଡ଼ିଓ। ଆବେ ହେ ବସ, ସେ ଭିଡ଼ିଓ କିଛି ଆଣ। ଏ ମା, ମୋ ଭାଇଟା ଟିକେ ବାଳୁଙ୍ଗାଟା, ଛୋଟ ଛୁଆଟା ତ କ'ଣ ଗୋଟେ କରିଦେଇଛି।
କିଛି ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇଦେବି, ହେଲା? ତମେ ମୋଟେ ମନ ଦୁଃଖ କରନି। ହେଇଠି ଦେଖ, ଏଇଟା କ'ଣ କହିଲା? ଏଥିରେ ବି ଟିକେ ସେଇ ଭିଡ଼ିଓଟା ଅଛି।
ଭାଇ, ଭାଇ, ସେ ପୁଣି ଭିଡିଓଟା ଡିଲିଟ କରିଦେଲା।
ହଁ, କ'ଣ ହେଲା? ଏ କ'ଣ କଲା ବେଶୀ? ଏ ମା, ଏ ମାରାଣ ଖାଇ କହୁଛି, ତମେ ଯଦି ମୋର ନୂଆ ବୋହୂଟିଏ ହେଇନଥାନ୍ତ, ଆଉ ମୁଁ ତମ ଗୋଡ଼ ତଳେ ଯାଇକି ମୁଣ୍ଡିଆଟି ମାରିଥାନ୍ତି। ହଁ, କିନ୍ତୁ କାହିଁ କହିଲ, ମୁଁ ତମକୁ ଛୁଇଁ ପାରିବିନି ନା। ଏଇଠି ମନେ ରଖ, ଆମେ ଦି ଭାଇ ହଉଛୁ ମହାହାରାମି। ଦେଖ ଦେଖ, ଆଉ ଗୋଟେ ଜିନିଷ ଦେଖ, ଏଥିରେ ବି ସେଇ ଭିଡ଼ିଓଟା ଅଛି।
କଷ୍ଟ ହଉଛି।
ଏ ବାଦଲ, ଏ ଆବେ ସେଦିନ ତତେ ସେ କଲେଜ ଫଙ୍କସନରେ କୋଉ ହାତରେ ମାରିଥିଲା ବେ?
ଏଇ ହାତରେ, ଏଇ ହାତରେ ଭାଇ, ମତେ ଗୋଟାଏ ଝାଡ଼ାସ କିରି ଜାବୁଡ଼ାଟେ ମାର।
ଆବେ ଦଳି ପକାବେ ସେଇଟାକୁ।
କଷ୍ଟ ହଉଛି। ମନେ ପକା ଶ୍ରାବଣୀ, ଟିକେ ଭଲ ଭାବରେ ମନେ ପକା। ସେଦିନ କଲେଜରେ ତୁ ମତେ 100 ପିଲାଙ୍କ ଆଗରେ ଥାପଡ଼ ମାରିଥିଲୁ ବେ। ଆଉ ତୋରି ଭାଇ ମତେ 100 ପିଲାଙ୍କ ଆଗରେ ଆଣ୍ଠୁଆ ବସେଇଥିଲା, ଆଣ୍ଠୁଆ।
କଣ ହେଇଛି, କଣ ହେଇଛି ବାଦଲ? ଇଏ ତୋତେ କଲେଜରେ ଆଣ୍ଠେଇ ଦେଇଥିଲା?
ହଁ ପରା, ବୁଝିଲୁ ନା ଅପା?
ଇରେ କାହିଁକି? ସେଦିନ ତୋତେ ବହୁତ କଷ୍ଟ ହେଇଥିଲା ନା?
କଷ୍ଟ ମାନେ ହିରୋଇନଟା ତ ପ୍ରପୋଜ କରିଦେଲି, ପ୍ରପୋଜ କରିଦେଲି, ଢାଇକିନି ଗୋଟେ ଚାପୁଡ଼ାଟେ ନସି।
ହଁ।
ଆଉ ତା ଭାଇ କାଢୁଆ ଅଣ୍ଡିରାଟା ତ ଆଇଲା, ପ୍ରିନ୍ସିପାଲକୁ କହି ପିଲାଙ୍କୁ ଘେରାଉ କରେଇ ମତେ କଲେଜ କ୍ୟାମ୍ପସ ଭିତରେ ଆଣ୍ଠେଇ ଦେଲା। ମୋର ଦିଟା ଯାକ ଆଣ୍ଠୁ ଫଟକା ହେଇଗଲା।
ଏ ଦେଖିଲୁ, ଦେଖିଲୁ ବାଦଲ, ଆ ଦେହରେ ଫଟକା ହେଲା ନା ଆଉ 2 କପ୍ ଗରମ କଫି ଆଣିବି?
ନାଇଁ ଅପା, ଅପା, ମୋର ଭୁଲ ହେଇଯାଇଛି। ମୁଁ ସେତେବେଳେ ଛୋଟ ପିଲା ଥିଲି, ମୁଁ କିଛି ବି ଜାଣିନଥିଲି। ଅପା, ମୋର କିଛି ବି ଦୋଷ ନାହିଁ। ଅପା, ମତେ ଛାଡ଼ିଦିଅ, ଦୋଷ।
ଭୁଲ କରିବା ତୋର ଭୁଲ ନୁହଁ, ଭୁଲ କରିବା ହଉଛି ତୋ ବଂଶର। ଭୁଲ କରିବା ତୋର ଭୁଲ ନୁହଁ, ଭୁଲ କରିବା ହଉଛି ତୋ ରକ୍ତର। କିଛି ଭୁଲ ନ କରି ଲକ୍ଷେ ଭୁଲ କରିଥିବା ଏଇ ମଣିଷ ମାନଙ୍କର। ହଁ ଶ୍ରାବଣୀ, ଜବାବ ଦେ, ଉତ୍ତର ଦେ ମୋ କଥାର।
କି ଉତ୍ତର ଦେବି ଅପା? ମୁଁ ନିଜେ ବି ବୁଝିପାରୁନି ଏଠି କୋଉଟା ଭୁଲ ଆଉ କୋଉଟା ଠିକ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଏ ଏ ଏ ରୂପଶ୍ରୀ, ଏ ତୁ ସେଇ ପଛ କଥା ଗୁଡ଼ା ମନେ ପକେଇକି କାହିଁକି ମନ ଦୁଃଖ କରୁଛୁ କହିଲୁ?
ଗୋଟେ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟେ ବହିକୁ ଅଦଳ ବଦଳ କରି ଦୁଇ ଜଣ ପଢିବା, ଗୋଟିଏ କଲେଜକୁ ଦି ଜଣ ଗୋଟିଏ ଗାଡ଼ିରେ ସାଙ୍ଗ ହେଇଯିବା ଆଉ ଗୋଟିଏ ଗାଡ଼ିରେ ସାଙ୍ଗ ହେଇ ଫେରି ଆସିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ଠୁ ଆରମ୍ଭ କରି କଲେଜ ଫିସ୍ ପର୍ଯ୍ୟନ୍ତ ଯାହା କିଛି ଦରକାର ପଡୁଥିଲା ସବୁ ଦଉଥିଲି ମୁଁ। ସବୁ ମୋ ବାପାଙ୍କ ଅଜାଣତରେ ମୁଁ ତାକୁ ଦଉଥିଲି। ଡାକ୍ତରୀ ପାଠ ପଢିବା ପାଇଁ ଏତେ ଟଙ୍କା, ଏତେ ଟଙ୍କା ଦରକାର ପଡ଼ିଲା ଯେ ଶେଷରେ ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ ବି ସବୁ ସରିଗଲା। ଆଉ ମୋ ଭାଇଟା ସେଠି ବେଜିତ।
ମୋ ଭାଇକି ସେମାନେ ଗେଟ୍ ବାହାରକୁ ବାହାର କରିଦେଲେ।
ଆଉ ଗେଟ୍ ବାହାରେ ଠିଆ ହେଇ ମୋ ଭାଇଟା କାନ୍ଦି କାନ୍ଦି କହୁଥିଲା।
ଏ ବାବୁ ହେ, ମୋ ଭଉଣୀଟା ନା ଆପଣଙ୍କ ପୁଅକୁ ବହୁତ ଭଲ ପାଏ। ଆଉ ମୋ ଭଉଣୀ କହୁଛି ଆପଣଙ୍କ ପୁଅକୁ ନ ପାଇଲେ ସିଏ ବଞ୍ଚି ପାରିବନି। ଏ ବାବୁ ହେ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ଭଉଣୀଟାକୁ ତମ ଘରର ବୋହୂ କରିନିଅ।
ସେମିତିରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରଠୁ ଆରମ୍ଭ କରି ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ କଥାଟା ଜାଣି ସାରିଲା ପରେ ମୋ ବାପାଙ୍କୁ ଟାହି ଟାପରା କରିବା ଆରମ୍ଭ କରିଦେଲେ। ଯାହା ମନକୁ ଯାହା ଆସିଲା ସେ ତାହା କହିଗଲା। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲ ପିଅନ ମକରା କହିଲା, କ'ଣ ସାର୍, ସେ ଟୋକାଟା ଆପଣଙ୍କ ଝିଅକୁ ବାହା ହେଲାନି କି? ସେଇଦିନ ସ୍କୁଲ ଛୁଟି ହେବା ପରେ ମୋ ବାପା ସ୍କୁଲ ଘର ପଛପଟୁ କବାଟ ଦିଟା ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏକଥା ଶୁଣି ମୁଁ ଧାଇଁଗଲି ମୋ ବାପାଙ୍କ ପାଖକୁ। ମୁଁ ଧାଇଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି ଆଉ ସେଠି ଦେଖିଲି ସେତେବେଳକୁ ସେମାନେ ଟେକି ଆଣି ମୋ ବାପାଙ୍କୁ ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଛନ୍ତି ଆଉ ମୋ ବାପା ସେଠି ଶୋଇଛନ୍ତି। ମୁଁ ଧାଇଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି ଆଉ ମୋତେ ଯେମିତି ଲାଗିଲା ମୋ ବାପା ମୋତେ କହୁଛନ୍ତି, ଏ ରୂପଶ୍ରୀ, ତୁ ମତେ ମାରିଦେଲୁ ଲୋ, ତୁ ମତେ ମାରିଦେଲୁ, ମୁଁ ତୋରି ପାଇଁ ମରିଗଲି ଲୋ ରୂପଶ୍ରୀ, ମୁଁ ତୋରି ପାଇଁ ମରିଗଲି। ତାପରେ ପୋଷ୍ଟମର୍ଟମ ଜୁଇ, ଜୁଇରୁ ମଶାଣି, ମଶାଣିରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। ଆମ ନିଜ ଆଖିରେ ମୁଁ ଦେଖୁଥାଏ ଜୁଇଟା ଯେତେ ଜୋରେ ଜଳୁଥାଏ ମୋ ଭିତରେ ନିଆଁଟା ସେତେ ଜୋରେ ଜଳୁଥାଏ। ଆଉ ସେଇଠି ମୁଁ ପ୍ରତିଜ୍ଞା କଲି, ଯାହାଙ୍କ ପାଇଁ ମୋ ବାପାଙ୍କର ଜୁଇ ଜଳିଲା, ଯାହାଙ୍କ ପାଇଁ ମୋ ସୁଖ ଭବିଷ୍ୟତ ସ୍ୱପ୍ନ ସବୁ ଜଳି ପଡ଼ି ପାଉଁଶ ହେଇଗଲା, ଛାଡ଼ିବିନି, ଛାଡ଼ିବିନି ତାକୁ, ଜାଳିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, କିନ୍ତୁ ସିଏ ବଞ୍ଚିବା ପାଇଁ ବାହାନା ଖୋଜିବନି, ମରିବା ପାଇଁ ବାହାନା ଖୋଜିବ ସିଏ। ଏବେ ବି ସେ ନିଆଁଟା ମୋ ଛାତି ଭିତରୁ ଲିଭିନି। ସେଇଦିନ ସେ ନିଆଁଟା ଲିଭିବ ଯୋଉଦିନ ସିଏ।
କିଏ ଅପା? କିଏ ସେ ଅମଣିଷ ପଶୁ ଯାହା ପାଇଁ ଏ ଘରେ ଏତେ ବଡ଼ ଅଘଟଣ ଘଟିଗଲା, ଯାହା ପାଇଁ ଆପଣ ଅବିବାହିତ ରହିଲେ, ଯାହା ପାଇଁ ବାପା ଆତ୍ମହତ୍ୟା କଲେ? କିଏ ସେ? କିଏ ସେ ଅମଣିଷ ପଶୁ ବେଇମାନ ଅପା? କିଏ ସିଏ?
ତୋ ଭାଇ ଡକ୍ଟର ଅମଳା ସାମନ୍ତ।
ନା, ମୋ ଭାଇ କେବେ ବି ଏମିତି କାମ କରିନଥିବେ। ମୋ ଭାଇ କେବେ ବି ଏମିତି କାମ କରିବେ।
ତମେ ତୁ କହୁଛୁ ମୁଁ ମିଛ କହୁଛି? ଆମେ ସମସ୍ତେ ଏଠି ମିଛ କହୁଛୁ।
ହଁ, ମିଛ କହୁଛ ସମସ୍ତେ, ତମେ ମାନେ ମିଛ କହୁଛ। କାହିଁକିନା ମୁଁ ଭଲ ଭାବରେ ମୋ ଭାଇକୁ ଜାଣିଛି। ମୋ ଭାଇ ପରି ମଣିଷ ଏ ଦୁନିଆରେ କେହି ନାହାନ୍ତି। କାହିଁକିନା ମୋ ଭାଇ ଉପରେ
ଆବେ ସେଇଟା ତୋ ଭାଇ ନୁହଁ, ସେଇଟା ମଣିଷ ନୁହଁ, ସେଇଟା ଗୋଟେ ପଶୁ। ସେ କେବେ କାହାର ଦୁଃଖ ବୁଝିପାରେନି। ଏଠି ଆଉ କାହାର ଦୁଃଖ ସେ ବୁଝିବ ବେ?
ଲୁହର ଓଜନ ଲୁହା ଠାରୁ ବେଶୀ ଶ୍ରବଣ। ଏ ବାବଦର ଭବିଷ୍ୟତଟା ନଷ୍ଟ ହେଇଗଲା। ଜଣେ ନୁହେଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଆମେ ସମସ୍ତେ ଲୁଚି ଲୁଚି କାନ୍ଦୁଛୁ, ତୋ ଭାଇ ଗୁମୁରି ଗୁମୁରି କାନ୍ଦିବ ତୋ ଭାଇ।
ହଁ, ତୋରି ଭାଇ ପାଇଁ ଆମେ ସମସ୍ତେ କାନ୍ଦିଛୁ, ଆଉ ତୋରି ପାଇଁ ତୋ ଭାଇ କାନ୍ଦିବ, ତୋ ଭାଇ।
ଅବେ ତୁ, ମୁଁ ଠିକ ଜାଣିଛି ତୁ ହଉଛୁ।
ତୋ ଭାଇର ଏମିତି ଗୋଟେ ଜଖମ, ଯୋଉଠି ପଥର ନୁହେଁ ପବନ ବାଜିଲେ ତାକୁ ଅସହାୟ ଯନ୍ତ୍ରଣା ହୁଏ, କଷ୍ଟ ହୁଏ, ତାକୁ ବହୁତ କଷ୍ଟ ହୁଏ। ଆଉ ତୋ ଦେହରୁ ରକ୍ତ ଝରିଲେ ତା ଦେହରୁ ତ ରକ୍ତର ନଦୀ ବହିବା ସ୍ୱାଭାବିକ ନା? ମରିବ ତୋ ଭାଇ। ଯେମିତି ମୋ ବାପା କଲବଲ ହେଇ ମରିଛନ୍ତି, ତୋ ଭାଇ ବି ସେମିତି ଛଟପଟ ହେଇ ମରିବ। ମରିବ ତୋ ଭାଇ।
ତୋ ଭାଇ କି ଡା ତୋ ଭାଇ, ଏମାନେ ମତେ ଏଠି ବହୁତ ମାରୁଛନ୍ତି। ଏମାନେ ମତେ ଏଠି ବହୁତ ଯାତନା ଦଉଛନ୍ତି। ମତେ କୋଉଠି ଅଛ, ଆସି ଏଠୁ ନେଇଯା ଭାଇ, ମତେ ଆସି ଏଠୁ ନେଇଯା।
ଭାଇ ଲୋ, ତୁ କୋଉଠି ଅଛୁ ଭାଇ? ତୁ ଆସି ଦେଖି ଯା ଲୋ, ଏମାନେ ମତେ ଖୁବ ଯାତନା ଦଉଛନ୍ତି, ଖୁବ କଷ୍ଟ ଦଉଛନ୍ତି ଲୋ ଭାଇ।
ଏ ଭାଇ, ଛେ, ଏମିତି ସବୁ ଡାଇଲଗ କହିଲେ ଏ ଦର୍ଶକଙ୍କ ଛାତିକୁ ଛୁଇଁବ ତ?
ଓଲୋ। ହଁ। ନା, ମୋଟେ ଛୁଇଁବନି। ଆଲୋ ହେ, ତୁ ପୁରା ଆମର ଡାଇଲଗ କୁଇନି ନାଁରେ ଓଡ଼ିଶାରେ ପ୍ରସିଦ୍ଧ, ଆଉ ତୋ ନାଁରେ ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡ ଅଛି। ତୁ ଏଇ ଡାଇଲଗର ମଡୁଲେସନଟା ଟିକେ ବଢେଇ ଦଉନୁ।
ଏ ଚିକଣ ଚେହେରା, ଏ ଲମ୍ବା ହେୟାର ଷ୍ଟାଇଲ, ଓଠରେ ମୋଟା ମୋଟା ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଏ ଦର୍ଶକଙ୍କ ଛାତିକୁ ଛୁଇଁବ ତ? ଏ ପ୍ରଥମେ ତ ଚରିତ୍ର ବୁଝିବୁ, ତୁ କିଏ, ତୁ କିଏ, ତୁ କିଏ, ତାପରେ ତୋ ବେଶ ପରିପାଟି, ତାପରେ ଇମୋସନ ଆଣିବୁ, ଇମୋସନ, ଶେଷରେ ଯାଇ ଆକ୍ସନ। ନା ଏ ଆଲୋ ଗ୍ଲିସରିନ ଲଗାଇଦେଲେ ସମସ୍ତଙ୍କ ଆଖିକୁ ଲୁହ ଚାଲି ଆସିବ, ହେଲେ ନାୟିକାକୁ ରିଅଲରେ କାନ୍ଦିବାକୁ ପଡିବ, ରିଅଲରେ। ଖାଲି ଗୋରା ଗୋରା ଛାତି ପେଟ ଦେଖେଇ ଦେହ ହାତର ଟାଟୁ କରିଦେଲେ କେହି କେବେ ହିରୋଇନ ହେଇଯାଏ। ସୁନ୍ଦର ସୁନ୍ଦର ସଂଳାପ ବୁଝେଇ ବୁଝେଇ ଯାଇ କହିବ, ତାପରେ ଯାଇ ସିନା ଦର୍ଶକଙ୍କ ଛାତିକୁ। କାନ ଶ୍ରାବଣୀ, କାନ, ଆଜି ତତେ ରିଅଲରେ କାନ୍ଦିବାକୁ ପଡିବ। କାନ ଶ୍ରାବଣୀ, ଏମିତି କାନ୍ଦିବୁ, ଏମିତି କାନ୍ଦିବୁ ଯେ ଏ ଦର୍ଶକ ଭାବ ବିହ୍ୱଳ ହେଇ କହିବେ, ହେ ହେ, ଆଉ କାନ୍ଦିନି, ଆଉ କାନ୍ଦିନି, ଲୁହ ସରିଯିବ।
କାନ୍ଦ ଶ୍ରାବଣୀ, କାନ୍ଦ, ଚିଲେଇକି ଚିଲେଇକି କାନ୍ଦ, ଆଉ କାନ୍ଦି କାନ୍ଦି କହ, ଭାଇ ମତେ ଆସି ଏଠୁ ନେଇଯା, ଏମାନେ ମତେ ବହୁତ କଷ୍ଟ ଦଉଛନ୍ତି। ଆଲୋ କା ଶ୍ରାବଣୀ, ଆଲୋ କା।
ଭାଇ ଲୋ, ମତେ ବଞ୍ଚେଇ ଦେ ଲୋ ଭାଇ। ଏମାନେ ମତେ ଖୁବ ଯାତନା ଦଉଛନ୍ତି, ଏମାନେ ମତେ ବହୁତ ମାରୁଛନ୍ତି।
ରହିଯା, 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 ଡାଇଲଗ ମୋଟେ ହଉନି।
ଯାଇନୁ ଅପା? ହେ ରୂପସୀ, ଡାଇଲଗ ମୋଟେ ହଉନି।
ହଉନି ବା।
ଏମିତି ଡାଇଲଗ କହିଲେ କଣ ଦର୍ଶକଙ୍କ ମନକୁ ଛୁଇଁବ?
ନା।
ଆଲୋ, ଡାଇଲଗର ଟିକେ ଇମୋସନ ରହିବ ନା, ଗାଲ ଆଠ ଥରୁଥିବ, ଆଖିରୁ ଲୁହ ବହୁଥିବ, ତାପରେ ଯାଇ ଡାଇଲଗଟା ସୁନ୍ଦର ଲାଗେ। ଏ ବାଦଲ, ହେ ଆଉ ଅନେଇଛୁ କାହିଁକି? ବାଡ଼ାବେ ଏଟାକୁ, ମାରେ ରେ।
ଶୁଣ,
ମତେ ଲାଗୁଛି ଏଇଟାକୁ ଜମା ମାଡ଼ କାଟୁନି।
ଆରେ ମତେ କଣ ପଚାରୁଛୁ? ଆରି ପାଇଁ ତୋ ଭବିଷ୍ୟତ ନଷ୍ଟ ହେଇଯାଇଛି। କେବଳ ୟାର ପାଇଁ ମୋ ଭବିଷ୍ୟତ ସୁନେଲି ସ୍ୱପ୍ନ ସବୁ ଚୁରମାର ହେଇଯାଇଛି। ଆକୁ ଏମିତି ଶାସ୍ତି ଦବୁ ଯେ ଆଉ ଯେମିତି କେହି ଭଲ ପାଇ ପ୍ରତାରଣା କରିବାକୁ ସାହସ ବି କରିବନି। ମାର ବାଦଲ, ଏଇଟାକୁ ମନ ବୁଝିବା ଯାଏ ମାର, ମାର ବାଦଲ, ମାର।
କା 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 କା, ତୋ ଭାଇ ଆସି ଯେମିତି କହିବ, କାନ୍ଦନା ଲୋ ଶ୍ରାବଣୀ, ଆଲୋ କାନ୍ଦନା, କାନ୍ଦିଲେ ପରା ଲୁହ ସରିଯିବ।
ହଁ ଗୀତା, ମୁଁ ପରା ଏବେ ଆସି ପହଞ୍ଚିଲି। କାହିଁକି ବ୍ୟସ୍ତ ହଉଛ କହିଲ? ସତ୍ୟାର କିଛି ପ୍ରୋବ୍ଲେମ ଥିଲା, ସତ୍ୟା ଆସିଲେ ମୁଁ ତାକୁ ସାଙ୍ଗରେ ନେଇକି ଘରକୁ ଯିବି। ଓକେ। ସତ୍ୟା ଲୋ, ଏ ସତ୍ୟା, ଆଲୋ ତତେ ପରା ଡାକୁଛି, ଏଠିକି ଆସ, ଏଠିକି ଆସ ପରା କହୁଛି। ଏ ସତ୍ୟା, ତୁ ଆସିଛୁ ଯେ ଆସିଛୁ, ଆମ ଘରକୁ ଯିବାକୁ ନା ଗନ୍ଧ ଧରୁନୁ। ଆଲୋ କ'ଣ ହେଇଛି ତୁ ସିନା କହିଲେ ମୁଁ ଜାଣିବି। ଏ ସତ୍ୟା, ତୁ ଆସିଲା ଦିନ ଠାରୁ ତୋ ବାବୁଆଣୀ ଖାଇବା ପିଇବା ସବୁ ଛାଡ଼ି ଦେଇଛନ୍ତି ଲୋ। ତୁ ଯା, ତୁ ବର୍ତ୍ତମାନ ମୋ ସାଙ୍ଗରେ ଆମ ଘରକୁ ଯିବୁ।
ବାବୁ, ମୁଁ ସେ ଘରକୁ କାହିଁକି ଯିବି?
ଯିବୁନି ମାନେ କାହିଁକି? ତୁ ଜାଣିଛୁ ସତ୍ୟା, ତୁ ଆସିଲା ଦିନ ଠାରୁ ଆମେ କେତେ ଦୁଃଖରେ ଅଛୁ। ଆଲୋ ସେଦିନ ସିନା ମାଙ୍କଡ଼ଟା ଗଛ କୋରଡ଼ରେ କଲିଜା ଅଛି ବୋଲି ସେ କୁମ୍ଭୀରକୁ ମିଛରେ ଠକି ଦେଇଥିଲା, ହେଲେ ତୋ ବାବୁଆଣୀର କଲିଜା ତୋହରି ପାଖରେ ଅଛି ଲୋ। ଆଉ ତୁ ଯଦି ଠକିଦବୁ ତୋ ବାବୁଆଣୀଟା ମରିଯିବ ଲୋ ସତିଆ।
ନାଇଁ ବାବୁ, ଆପଣ ଯଦି ପାରୁଛନ୍ତି ମୋ ତଣ୍ଟି ଚିପି ଶେଷ କରିଦିଅନ୍ତୁ, ହେଲେ ବାବୁଆଣୀକୁ ମରିବା କଥା କୁହନ୍ତୁନି ଆପଣ।
ତୋର ଟଙ୍କା ଦରକାର ନା? ଆରେ ହେଇଟା ବଡ଼ କଥା ନୁହେଁ, ତୁ ପୁରା ଆମକୁ କଥା ଦେଇଛୁ, ଭରସା ବିଶ୍ୱାସ ଦେଇଛୁ।
ବାବୁ, ମଣିଷ ଆଶା କରେ, ହେଲେ ଉପର ବାଲା ସବୁ ଦିଏ।
ସେମିତି କହନା ଲୋ ସତିଆ, ତୋର କେତେ ଟଙ୍କା ଦରକାର କହ, ମୁଁ ଦେବି।
ବାବୁ,
ତୁ ଜାଣିଛୁ, ତୁ ଆସିଲା ଦିନ ଠାରୁ ମୋ ସ୍ତ୍ରୀ ସବୁଦିନ ମନ୍ଦିର ଯାଉଛି, ସେ ଘର ଭିତରେ ବସି ପୂଜା ଅର୍ଚ୍ଚନା କରୁଛି। ଏ ସତିଆ, ସେ ସମୁଦ୍ର ମୁହାଁ ନଦୀଟାକୁ ମନା କରିଦେ ନା ଲୋ ସତିଆ, କହ, ତୋର କେତେ ଟଙ୍କା ଦରକାର?
ବାବୁ, ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ, ହେଲେ ଖୁସି ନୁହଁ।
ମାନେ?
ଟଙ୍କା ଦେଇ ଘର କିଣା ଯାଇପାରେ, ଟଙ୍କା ଦେଇ ଗାଡି କିଣା ଯାଇପାରେ, ହେଲେ ଟଙ୍କା ଦେଇ ହାତ ପାପୁଲିରେ ଛନ୍ଦାଇଥିବା ରେଖାକୁ କେବେ କିଣା ଯାଇପାରେ ନା।
ଯଦି ମୋ ଭାଗ୍ୟରେ ପିଲାଟିଏ ନାହିଁ, ତାହେଲେ କାହିଁକି ତୁ ଆମକୁ ସେଦିନ କଥା ଦଉଥିଲୁ? ଆରେ, ତୋ ଗର୍ଭରେ ବଢୁଥିବା ଛୁଆ ପ୍ରତି ଯଦି ତୋର ଏତେ ଲୋଭ ଅଛି, ସେ ଛୁଆକୁ ଯଦି ତୋର କରିବାକୁ ଚାହୁଁଛୁ, ତାହେଲେ କଣ ଦରକାର ଥିଲା ତୁ ଆମ ସହିତ ଛଳନା କରିବା?
ବାବୁ, ମୁଁ ଆପଣଙ୍କ ସହ ଛଳନା କରିନି।
ତାହେଲେ ସେ ପିଲାଟାକୁ ଆମକୁ ଦବାକୁ କାହିଁକି ଚାହୁଁନୁ?
ବାବୁ, ସେ ପିଲା ସେ ପିଲା ସେ ପିଲାଟା ନଷ୍ଟ ହେଇଯାଇଛି।
କଣ ହେଇଛି? କଣ ହେଇଛି? କଣ ହେଇଛି? ଏ ସତ୍ୟ, ଏଇ ତ ବାପୁନିର ଫୋନ ଆସିଲାଣି। ଆରେ, କଣ କହିବି, କଣ କହି ବୁଝାଇବି, କେମିତି କହିବି ଆମ ସମ୍ପର୍କ ଅଧା ଦିନର? ଏ ଗୀତା, ତମେ ନିଜକୁ ପ୍ରସ୍ତୁତ କର। ଖୁବ କମ ଦିନ ମଧ୍ୟରେ ତମ ସ୍ୱାମୀ ତମ ଠାରୁ ଅଲଗା ହବାକୁ ଯାଉଛି। କେମିତି କହିବି, କେମିତି କହିବି ସତିଆ, କହ କେମିତି କହିବି? ଏ ସତିଆ, ଆଉ ଗୋଟେ କଥା ଜାଣିଛୁ? ମୋ ବଡ଼ ଭଉଣୀ ଶ୍ରାବଣୀ କାହାକୁ କିଛି ନ ଜଣାଇ ସେ ବାହା ହୋଇ ତା ଶାଶୁ ଘରେ ମାଡ଼ ଗାଳି ଖାଉଛି ଲୋ ସତିଆ।
ବାବୁ,
ଆଉ ବଡ଼ ଭାଇ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ଯେମିତି ମନ୍ଦିରର ଗୋଟାଏ ପଥର ମୂର୍ତ୍ତି ପାଲଟି ଯାଇଛନ୍ତି। ଆଉ ଏତେ ସବୁ ଘଟଣା ଘଟି ସାରିଲା ପରେ ଘରେ ସମସ୍ତେ ଖୁସି ଯେ ଆମ ଘରକୁ ନୂଆ ଅତିଥିଟିଏ ଆସୁଛି।
ବାବୁ,
ଆଉ ଯଦି ତୋ କଥାଟା ସତ ହେଇଥାଏ, ସେ ଘର ଭିତରେ ଚକା ପକାଇ ବସିଥିବା ସେ ଅମାବାସ୍ୟାକୁ ଜହ୍ନର ଆବଶ୍ୟକତା ଅଛି। ଆଉ ସେ ଜହ୍ନ ପାଇଁ ମତେ ସେକେଣ୍ଡ ମ୍ୟାରେଜ କରିବାକୁ ପଡ଼ିବ।
ନାଇଁ ବାବୁ, ନାଇଁ। ଚାଲୁନାହାନ୍ତି, ଆମେ ଆଉ ଥରେ ସେ ମେଡିକାଲକୁ ଯିବା। ସେ ଡକ୍ଟରକୁ କହିବା ଆଗରୁ ଯାହା ଘଟିଲା ଏବେ ଠିକ ସେଇଆ କରିବ। ବାବୁ, 100ଟା ଇଞ୍ଜେକ୍ସନ କାହିଁକି, 1000ଟା ଇଞ୍ଜେକ୍ସନ ନେବା ପାଇଁ ମୁଁ ରାଜି ଅଛି। ହେଲେ ଆପଣ ବାବୁଆଣିକି ଛାଡ଼ିକି ଆଉ କାହାକୁ ବାହା ହବା କଥା କୁହନ୍ତୁନି।
ସତ୍ୟା, ଏ ମୁଁ ଏତେ ବଡ଼ ନିଷ୍ଠୁର ହେଇପାରିବିନି, କେବେ ବି ନିଷ୍ଠୁର ହେଇପାରିବିନି। ସେଦିନ ଡକ୍ଟର କହୁଥିଲେ ଗୋଟେ ସ୍ତ୍ରୀର ଗର୍ଭରେ ଦିଥର ଭ୍ରୂଣ ରୋପଣ କରାଗଲେ ଯଦି କୌଣସି କାରଣରୁ ସେ ଛୁଆଟା ନଷ୍ଟ ହେଇଯାଏ, ତାହେଲେ ସେ ସ୍ତ୍ରୀ ଲୋକଟି ଜୀବନରେ କେବେ ବି ମା ହେଇପାରିବନି। ଆରେ, ଈଶ୍ୱରଙ୍କ ଇଚ୍ଛାରେ ତ ଜଣେ ବନ୍ଧ୍ୟା ପାଲଟି ଗଲା। ଆଉ ମୁଁ ମୋ ସ୍ୱାର୍ଥ ପାଇଁ, ମୁଁ ମୋ ଖୁସି ପାଇଁ ମୁଁ ତତେ ତୋ ମାତୃତ୍ୱରୁ ବଞ୍ଚିତ କରିପାରିବିନି।
ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମତେ ଗୋଟେ କଥା କହିବେ?
ପଚାରୁନୁ।
ଆପଣ ବାବୁଆଣିକି କେତେ ଭଲ ପାଆନ୍ତି?
ପରିପ୍ରକାଶ କରିବା ପାଇଁ ଶବ୍ଦର ସୃଷ୍ଟି ହେଇନି।
ବାବୁଆଣି ଛାଡ଼ିକି ଆଉ କାହାକୁ ବାହା ହେଲେ ଆପଣ କଣ ଖୁସି ହେବେ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ମୁଁ ପରିବର୍ତ୍ତନ କରିଦେବି।
ଏକଥା ବାବୁଆଣି ଜାଣିଲେ ଯଦି ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଥିବ ଗୋଟାଏ,
ଯେତିକି ହଉଛୁ ପୁରୁଣା,
ଶବ ଥିବ ଦିଟା।
ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣ,
ଜୁଇ ଜଳିବ ଗୋଟାଏ,
ଚାରିଗୁଣ ହବ ଖୁସି ହସିଲେ ନୂଆ
ଶବ ଜଳିବ ଦିଟା। ଗୋଟାଏ ତୋ ବାବୁଆଣୀର, ଆଉ ଗୋଟେ ତୋ ବାବୁର।
ଚାରିଗୁଣ ହବ ଖୁସି ହସିଲେ ନୂଆ କୁଣିଆ।
ବାବୁ, ଯଦି ଏତେ ସବୁ କଥା
କହୁନୁ।
ଆପଣ ମତେ ବାହା ହେଇଯାଉନାହାନ୍ତି।
ଆବେ, ତୁ ପାଗଳି ହେଇଯାଇଛୁ,
ସବୁଦିନ ପାଇଁ ନୁହଁ ବାବୁ, ମାତ୍ର ଗୋଟେ ଦିନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହେବି।
ତୋ ମୁଣ୍ଡ ଖରାପ ହେଇଯାଇଛି ସତ୍ୟା।
ବାବୁ, ଶଙ୍ଖା ପିନ୍ଧିବା ପାଇଁ ପଡିବନି, ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ବି ଅଛି। ଆଉ ଯଦି କହିବି ଏ ଶାଢୀ ଖୋଲି ଦେଇ ଆଉ ଗୋଟେ ଦାମିକିଆ ଶାଢୀ ପିନ୍ଧିଦେବି ବାବୁ।
Stop it, Satya, I say stop it.
ତାହେଲେ ଠିକ ଅଛି ବାବୁ, ଗୋଟାଏ ଦିନ ପାଇଁ ନୁହଁ କି ଗୋଟାଏ ରାତି ପାଇଁ ନୁହଁ, ସେତିକି ସମୟ ପାଇଁ ହୁଅନ୍ତୁ ଯେତିକି ମେଘରେ ଉଦାଥିବା ମାଟିରେ ମଞ୍ଜି ଫଳିବ। ବାବୁ, ମୋର ଭରସା ଅଛି, ପଟାକର ଭୂଇଁରେ ପୁଣି କଚା ହବ। ଆସନ୍ତୁ ବାବୁ, ଆସନ୍ତୁ।
ମୁଁ ତ ବାବୁଆଣୀ ସହିତ କେବେ ବି ବିଶ୍ୱାସଘାତ କରିପାରିବିନି।
କାହିଁକି ଅସମ୍ଭବ ବାବୁ?
ଏଇଟା ଅସମ୍ଭବ ସତ୍ୟା, ଅସମ୍ଭବ।
କାହିଁକି ଅସମ୍ଭବ? ମୋ ସ୍ୱାମୀ ଥାଉ ଥାଉ ଆପଣଙ୍କ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରିବା କଣ ପାପ ନୁହଁ? ଏମିତିରେ ଆପଣ ବାପା ହେବେ, ମୁଁ ମା ହେବି। ଯୋଉଟା ଯେମିତି ହବା କଥା ସେଇଟା ଠିକ ସେମିତି ହବ। ଏଥିରେ କ୍ଷତି କଣ ବାବୁ?
ଏ ସତ୍ୟା, ତୁ ତୋ ବାବୁଆଣୀ ପାଖକୁ ଯିବାର କଥା ଯଦି ଚାଲ, ନହେଲେ ଏଇଠି ଥା, ମୁଁ ଆସୁଛି ସତ୍ୟା।
ବାବୁ, ଆପଣଙ୍କ ମା ମାମୁଁ କହୁଥିଲେ ଆପଣଙ୍କ ମାଙ୍କ ଆତ୍ମା ଏବେ ବି ଘୁରି ବୁଲୁଛି। ଆପଣଙ୍କ ମା ଏବେ ବି କୋଉ ଘର କୋଣରେ ବସି କାନ୍ଦୁଛନ୍ତି। ଥରେ ଚିନ୍ତା କରନ୍ତୁ, ଆପଣ ଆପଣଙ୍କ ସ୍ତ୍ରୀକି ଛାଡ଼ପତ୍ର ଦେଇ ଆଉ କାହାକୁ ବାହା ହେବା କଥା ଚିନ୍ତା କରୁଛନ୍ତି। ଏଠୁ ଯେତେବେଳେ ଆପଣ ଯିବେ, ବାବୁଆଣୀ ଆପଣଙ୍କୁ ପଚାରିବେ ସତ୍ୟା କୁଆଡ଼େ ଗଲା କି, ସତ୍ୟା ଆସିଲାନି କି, ସେତେବେଳେ ଆପଣ ବାବୁଆଣୀକି କଣ ଜବାବ ଦେବେ?
ସତ୍ୟା,
ବାବୁ, ମୋ ଘରେ କେହି ବି ନାହାନ୍ତି। ମୋ ସ୍ୱାମୀ ବାହାରକୁ ଯାଇଛନ୍ତି, ମୋ ଶ୍ୱଶୁର ମେଡିକାଲ ଯାଇଛନ୍ତି। ଆସନ୍ତୁ ବାବୁ, ଆଉ ଡେରି କରନ୍ତୁନି। ଆସନ୍ତୁ ବାବୁ, ଆସନ୍ତୁ।
ଏଠି ଯାହା ସବୁ ଘଟଣା ଘଟିଗଲା କେବଳ ତୁ ଜାଣିଲୁ ଆଉ ମୁଁ, ଯେମିତି ଗୀତା ନ ଜାଣେ।
ବାବୁ, ବାବୁ।
ଆଲୋ ଏ ସତିଆ, ଏ ସତିଆ, ଆଲୋ ଏ ସତିଆ, ଆଜିଠୁ ଆମ ଦୁଃଖର ଦିନ ସରିଗଲା। ଆଜିଠୁ ପ୍ରତ୍ୟେକ ମାସରେ ଘର ଭଡ଼ା ଦିଆଯିବ। ହେ ସତିଆ, ଘର ମାଲିକ ଆଉ ଆସି ଆମକୁ ବେଜିତ କରିବନି। ହେ ସତିଆ, ତୋର ବି ବାହାରେ ଯାଇ କାମ କରିବା ବନ୍ଦ। ଆରେ ଆରେ ଆରେ, ଆରେ, ମୁଁ ତ ଗୋଟେ କଥା ଭୁଲି ଯାଇଥିଲି। ବାହାଘର ପରଠୁ ତତେ ଭଲ ଶାଢ଼ୀ ଖଣ୍ଡେ ଦେଇନି। ଏବେ ପ୍ରତ୍ୟେକ ମାସରେ ତୋ ମନ ମୁତାବିକ ଗୋଟେ ଭଲ ଶାଢ଼ୀ ଦେବି। ହେ ସତିଆ, ଆଉ ତୁ କିଛି କହୁନୁ? ତୁ ଆଜିଠୁ ତୋର ବାହାରେ ଯାଇ କାମ କରିବା ବନ୍ଦ।
ଆଉ ବାବୁ କଣ ଆଜି ବେଶୀ ନିଶା ହେଇଯାଇଛି କି?
ବାପା, ନାଇଁ ବା ବାପା, ନାଇଁ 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 ନାଇଁ। କଥା କଣ କି, ମତେ ଆପଣ ଯୋଉ ବାହାରେ ଯାଇ କାମ କରୁଛନ୍ତି, ଆଉ ଆଜିଠୁ କାମ କରିବେନି।
ହଁ,
ଗୋଟେ ଝୁଲଣା ଆଣି ଅଗଣାରେ ଲଗେଇଦେବି, ସେଠି ଆପଣ ଖାଲି ଝୁଲିବେ ଆଉ ରେଷ୍ଟ କରିବେ, ଖାଇବେ ଆଉ ରେଷ୍ଟ କରିବେ, ଝୁଲିବେ ଆଉ ରେଷ୍ଟ କରିବେ।
ଏ
ବାପା,
ଆରେ ମୁଁ ତୋର ସବୁଦିନିଆ ନିଶା ଦେଖିଛି, ହେଲେ ଆଜି ଏମିତିକା ନିଶା ମୁଁ ତ ବିଲକୁଲ ଦେଖିନଥିଲି।
ନାଇଁ ବାପା,
ଆରେ ତୁ କଣ ଆଜି ଆସ୍କା ଫଟି ପିଇ ଦେଇଛୁ କି?
ଏ ନାଇଁ ମୋ ବାପା, କଥା କଣ କି, ମୋର ଯୋଉ ଚାକିରିଟା ଚାଲି ଯାଇଥିଲା, ମୋ କେସ୍ ଯୋଉ ଓକିଲ ଲଢୁଥିଲେ, ସେ ମତେ ଏବେ ଜଷ୍ଟ କଲ୍ କରିଥିଲେ ଆଉ ମତେ ସେ କହିଲେ ମୋର ଫେରି ଯାଇଥିବା ଚାକିରିଟା ପୁଣି ଥରେ ଚାଲି ଆସିବ।
ଆଉ? ହଁ ହଁ, ହେ
ହଁ ବାପା, ମାସକୁ ଦରମା 60,000 ଟଙ୍କା।
ହେ, 60,000! ହେ ପ୍ରଭୁ!
ବାପା, ଯାହା ସବୁ ହେଇଛି ସେଇଟା କେବଳ ତମରି ଆଶୀର୍ବାଦ ପାଇଁ ବାପା, କେବଳ ତମରି ଆଶୀର୍ବାଦ ପାଇଁ।
ହଁ, ଏ ମୋ ଆଶୀର୍ବାଦରୁ କିଛି ହେଇନି, ମୋ ଆଶୀର୍ବାଦରୁ କିଛି ହେଇନି।
ବାପା,
ଯାହା ସବୁ ହେଇଛି ମୋ ବୋହୂ ପାଇଁ ହେଇଛି। ଆରେ ସେ ପର ଘରେ ଚାକରାଣୀ କାମ କରି ପଇସା ଦେଲା, ତୁ ଓକିଲକୁ ଦେଲୁ, ଓକିଲ କେସ୍ ଲଢ଼ି ତୁ ଚାକିରି ପାଇଲୁ। ଯାହା ଧନ୍ୟବାଦ କଥା ମୋ ବୋହୂକୁ ଦେ, ଯା ମୋ ବୋହୂକୁ ଦେ ଧନ୍ୟବାଦ।
ବାପା, ତମ ବୋହୂକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ସତ୍ସାହସ ନାହିଁ ବାପା।
ହଁ ହଁ,
ତା ଛଡ଼ା ମଣିଷ ମଣିଷର ଉପକାର କଲେ ତାକୁ ଧନ୍ୟବାଦ ଦିଆଯାଏ। ଠାକୁରାଣୀଙ୍କୁ କଣ କେବେ ଧନ୍ୟବାଦ ଦିଆଯାଏ? ବରଂ ତାଙ୍କ ପାଦ ତଳେ ମୁଣ୍ଡିଆ ମରାଯାଏ।
ଏ ବା, ଆରେ ମୋ ଟୋକାଟାର ପାଗଳାମି ଦେଖୁଛୁ ତ, ତାକୁ ଟିକେ କ୍ଷମା କରିଦେ ମା। ଆରେ ତାକୁ ଟିକେ କ୍ଷମା କରିଦେ।
ହେ ସତ୍ୟା, ଆଜି ଏତେ ବଡ଼ ଖୁସି ଦିନରେ ତମେ ଏମିତି ମୁହଁ ଶୁଖେଇ ଠିଆ ହେବ, ମତେ ଜମା ଭଲ ଲାଗୁନି। ଏ ସତ୍ୟା, ମତେ କ୍ଷମା କରିଦିଅ ନା। ଏ ସତ୍ୟା, ଥରେ ହସି ଦିଅ ନା ପ୍ଲିଜ।
ଆରେ ଏ ମା, ତୁ ପୁରା ନାରୀ ସର୍ବସହା, ମୋ ପୁଅଟା ଏମିତି ପାଗଳାମି ଭଳିଆ ହଉଛି, ତୁ ତାକୁ ଟିକେ କ୍ଷମା କରିଦେ। ଏ ମା,
ଏଇ ସତ୍ୟା, ହସ ଟିକେ।
ମୋ ପୁଅ ମୁହଁରେ ଟିକେ ହସିଦେଲୁ ମା, ଟିକେ ହସିଦେ।
ଏ ସତ୍ୟା ହସିଲା ବାପା, ସତ୍ୟା ହସିଲା।
ଆରେ ହସିବନି, ତା ବୁଢା ପୁଅଟା କହୁଛି ମାନେ ସେ ହସିବ ନା।
ବାପା, ତମକୁ ମୋର ଗୋଟେ ଖୁସି ଖବର ଦବାର ଅଛି।
ହଁ ହଁ, ଦଉନୁ। ହଁ,
ତମେ ଜେଜେ ହବାକୁ ଯାଉଛ।
ଏ କଣ କହିଲୁ? ମୁଁ ଜେଜେ ହେବି?
ହଁ,
ଏ ଚନ୍ଦ୍ର, ଆରେ ତୁ ବାପା ହବୁ ରେ, ମୁଁ ଜେଜେ ହେବି, ଜେଜେ। ଆଜି ଯାଉଛି ଗାଁ ସାରା ବୁଲିକି ସମସ୍ତଙ୍କୁ କହିବି ମୁଁ ଜେଜେ ହେବି, ଜେଜେ। ଏ ଆରେ ତୁ ମାଇଲୁ ନା କଣ? ଆରେ ମୁଁ ପା କଣ ପଚାରୁଛି, ତୁ ବୋହୂକୁ ମାଇଲୁ? ଆରେ ମାଇଲୁ କାହିଁକି?
ବାପା, ମୁଁ ଭୁଲି ଯାଇଥିଲି ଯେ ଆମ ଘରେ ଟିଭି ନାହିଁ ବୋଲି। ଆଉ ସେ ଡାକ୍ତରଙ୍କ ବାବୁ ଘରେ ଗୋଟେ ବଡ ଟିଭି ଅଛି। ଦେଖୁନ, ତମ ବୋହୂ ସେଠି ସ୍ୱାମୀ ମାନେ ସାବଧାନ ନାଟକ ଦେଖିଦେଇଛି, ଆଉ ଗୋଟେ ସିନ୍ କେମିତି ଧଡ଼କିନା ଥୋଇଦେଲା।
ହେ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ସବୁବେଳେ ଘରଟା ଭିତରେ ଖାଲି ଟିକି ଟିକି ସିକି ସିକି, କେତେବେଳେ ଟିକେ ହସିକି ପଦେ କଥା କହିବା ନାହିଁ।
ମୋର ତ ଭୁଲ।
ଏ ଟୁଆ, ଏ ଯା, ମୋ ବୋହୂକୁ ଭୁଲ ମାଗ, ଭୁଲ ମାଗ।
କଣ ଭୁଲ?
ହଁ ଭୁଲ।
ମୁଁ କୌଣସି ନାଟକ କରୁନି କି କିଛି ବି ମିଛ ବି କହୁନି, ଯାହା ବି କହୁଛି ସତ କହୁଛି।
କୋଉଟା ସତ
ମା ହବାଟା ସତ।
ମିଛ?
କାହିଁକି ମିଛ? କୋଉଥିପାଇଁ ମିଛ? ଆରେ 2 ବର୍ଷ ହେଲାଣି ଗୋଟେ ବାହାଘର ତମର ହେଲାଣି ଯେ ନାତି କି ନାତୁଣୀଟେ ନାହିଁ। ମନ ଯୋଉ ଡହଳ ବିକଳ ହଉଛି ମୋର, ତୁ କାହିଁ ମିଛ ଭାବୁଛୁ? ତୁ ଏତେ ଟେନସନ ହେଇଯାଉଛୁ।
ଓହୋ ବାପା, ମୁଁ ଯେ ତମକୁ କେମିତି ବୁଝେଇବି ମୁଁ ନିଜେ ବୁଝିପାରୁନି।
ଆରେ ମତେ କିଛି ବୁଝେଇବା ଦରକାର ନାହିଁ। ତୁ କଣଟା ବୁଝେଇବୁ ଆଉ ମୁଁ ବୁଝିବି, କିଛି ବୁଝେଇବା ଦରକାର ନାହିଁ ତୋର।
ବାପା, କଥା କଣ କି, ବାହାଘରକୁ 2 ବର୍ଷ ବିତି ଯାଇଥିଲେ ବି ତମ ପୁଅ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଥାଉ। ଆରେ ଏଇଟା କେମିତି ସମ୍ଭବ? ତା ମାନେ ତୋ ମା ହବ କଥାଟା ମିଛ ଆଉ ମୋ ଜେଜେ ହବ କଥାଟା ମିଛ?
ନାଇଁ ବାପା, ସେସବୁ କଥା ସତ।
ଆରେ ଏଇଟା କେମିତି ସମ୍ଭବ? ତା ମାନେ ମତେ କଣ ବୁଝେଇବାକୁ ହବ?
ମୋ ଗର୍ଭରେ ଯୋଉ ସନ୍ତାନ ଅଛି ସେଇଟା ତମ ପୁଅର ନୁହଁ।
ମାରିଦେବି, ମାରିଦେବି ତତେ। ପରପୁରୁଷ ସହିତ ପାପ ସମ୍ପର୍କ ରଖିବୁ? ଆବେ ପାପ ଗର୍ଭ ଭାବୁ, ପାପ ଗର୍ଭ, ପାପ ଗର୍ଭ ଭାବୁ, ପରପୁରୁଷ ପେଟ ଧରି ମାରିଦେବି ତତେ। କଳଙ୍କିନୀ ବେଶ୍ୟା।
କିଏ ମତେ ବେଶ୍ୟା ସଜେଇଛି ଚନ୍ଦ୍ର ମହାପାତ୍ର? କିଏ ମତେ କଳଙ୍କିନୀ ସଜେଇଛି ଚନ୍ଦ୍ର ମହାପାତ୍ର? ତମେ ମତେ ବେଶ୍ୟା ସଜେଇଛ, ତମେ ମତେ ଚରିତ୍ରହୀନା ସଜେଇ ଦେଇଛ। କାଇଁ ଯେତେବେଳେ 5 ଲକ୍ଷ ଟଙ୍କା ହାତରେ ଧରେଇଦେଲି ସେତେବେଳେ ତ ପଚାରିଲନି, ସତିଆ ଏ ଟଙ୍କା ତୁ କୋଉଠୁ ଆଣିଲୁ? ଏଇଟା ତ ଦରମା ଟଙ୍କା ନା ତୋ ଦେହ ବିକ୍ରି ଟଙ୍କା?
ଆରେ ଦଉନୁ, ମୋ ବୋହୂ କଣ ପଚାରୁଛୁ ପରା? ଆରେ ତା ପ୍ରଶ୍ନ ଉତ୍ତର ଦଉନୁ, ଖୁଣ୍ଟଟା ଭଳି ଠିଆ ହେଇଛୁ କାହିଁକି? ପୁଅରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଅଁଳିଆ ପ୍ରଜାପତି, ତାକୁ ଅତି ଯତନରେ ଅତି ଯତନରେ ଧରିବାକୁ ହୁଏ। ଜୋର କରି ଚାପିଦେଲେ ସେ ମରିଯାଏ, ହାତ ଖୋଲା କରିଦେଲେ ଉଡ଼ିଯାଏ। ପ୍ରଜାପତି ଉଡ଼ିଗଲା ରେ ପୁଅ, ପ୍ରଜାପତି ଉଡ଼ିଗଲା।
ନାଇଁ ବାପା, ନାଇଁ, ମୋ ପ୍ରଜାପତି ଉଡ଼ିନି ବାପା, ମୋ ପ୍ରଜାପତି ଉଡ଼ିନି। ଏଇଠି ମୋ ପ୍ରଜାପତି ମୋ ହାତ ସାମ୍ନାରେ ଅଛି। ମୁଁ ତାକୁ ଧରିବି ବାପା, ମୁଁ ତାକୁ ଧରିବି। ଏଇ ଏ ସତ୍ୟ, ଚାଲ ମୋ ସହିତ
କୁଆଡେ?
ହସ୍ପିଟାଲ। ଏବେ ଆମେ ହସ୍ପିଟାଲ ଯାଇ ସେ ଛୁଆଟାକୁ ନଷ୍ଟ କରିଦେବା।
କାହିଁକି? ନା,
ମୁଁ କହୁଛି, ଭଲରେ ନଗଲେ ମନ୍ଦରେ ଯିବ। ଏବେ ଆଉ ଏଇ ମୁହୂର୍ତ୍ତରେ ଯିବ। ମୁଁ ତମ ସ୍ୱାମୀ ଚନ୍ଦ୍ର ମହାପାତ୍ର କହୁଛି, ମାନେ ତମେ ଏବେ ମୋ ସହିତ ହସ୍ପିଟାଲ ଯିବ। ଆସ ଆସ କହୁଛି।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ଏବେ ଯଦି ଶଙ୍ଖାସିନ୍ଦୁର ଖୋଲି ମୁଁ ବିଧବା ହେଇଯାଏ, ମରି ଯାଇଛି ତମ ବୋହୂ, ମରି ଯାଇଛି। ଏ ସତ୍ୟ ଆଜି ସମସ୍ତଙ୍କ ପାଇଁ ମରି ଯାଇଛି, ସେ ମରି ଯାଇଛି। ଏଇ ନିଅ ଚନ୍ଦ୍ର ମହାପାତ୍ର, ତମ ସ୍ୱାମୀ ତୋର ଭେଡ଼ି।
ସତ୍ୟା, ଆରେ ମୋ କଥା ଟିକେ ଶୁଣ। ସତ୍ୟା, ମୋ କଥା ଟିକେ ଶୁଣ। ବାପା, ବାପା, ସତ୍ୟା ଚାଲିଯାଉଛି ବାପା, ସତ୍ୟା ଚାଲିଯାଉଛି। ଅଟକା ବାପା, ତମେ ତାକୁ ଅଟକାଅ ବାପା, ତମେ ତାକୁ ଅଟକାଅ।
ଆରେ ଯାଉ ସେ, ସେଟା କଳଙ୍କିନୀଟା। ଅଭାବରେ ଥିଲି ବୋଲି ପରଘରେ ଚାକରାଣୀ କାମ କରି ଏ ଘରଟାକୁ ଚଳାଉଥିଲା। ଆରେ ଚାକରାଣୀ କାମ କରିବା ଅର୍ଥ କଣ? ପରପୁରୁଷକୁ ଦେହ ବିକିବା?
ବାପା, ତମେ ଅଟକା ବାପା, ସେ ମୋ କଥା ଜମା ଶୁଣିବନି। ବାପା, ତମେ ତାକୁ ଅଟକାଅ, ସେ ବେଶୀ ଦୂର ଯାଇନି। ବାପା, ତମେ ତାକୁ ଅଟକାଅ ବାପା, ତମେ ତାକୁ ଅଟକାଅ।
ଆରେ ଯାଉ ସେ, ସେଟା କଳଙ୍କିନୀଟା। ଯିଏ ତୋର ନୁହଁ ସିଏ ଆଉ କାହାର ହଉ।
ମୋର ନହେଲେ, ମୋର ରହି ସେ ଆଉ କାହାର ହେଲେ ସେଇଟା ମରିଯିବ ବାପା।
ମରୁ ସେ, ସେ ପାପ କରିଛି, ତାର ମରିବା ଦରକାର।
ପାପ ସେ କରିନି ବାପା, ପାପ ମୁଁ କରିଛି। ବାହାଘର 2 ବର୍ଷ ପରେ ବି ମୁଁ ତାକୁ ସ୍ତ୍ରୀର ସୁଖ ଦେଇନି। ମୁଁ ତାକୁ ସ୍ୱାମୀର ଅଧିକାରରୁ ବଞ୍ଚିତ କରିଛି ବାପା, ମୁଁ ତାକୁ ସ୍ୱାମୀର ଅଧିକାରରୁ ବଞ୍ଚିତ କରିଛି।
ଆଉ ଏବେ ତାହେଲେ କାହିଁକି ଢଳ ବିକଳ ହଉଛୁ?
ମୁଁ ବିକଳ ହଉନି ଏଥିପାଇଁ ଯେ ସେ ଛୁଆ ଜନ୍ମ କରିବ।
ହଁ,
ମୁଁ ବିକଳ ହଉଛି ଏଥିପାଇଁ ଯେ ଯଦି ସେ ମା ହୁଏ, ଯଦି ସେ ଛୁଆ ଜନ୍ମ କରେ, ତାହେଲେ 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 ଶୁଣ ବାପା, ଶୁଣ, ତାହେଲେ ଆମ ସତିଆଟା ମରିଯିବ।
ତାହେଲେ
ବାପା, ତମେ ତାକୁ ଅଟକା ବାପା, ତମେ ତାକୁ ଅଟକାଅ।
ଆରେ ଯାଉ ସେ, ସେଟା କଳଙ୍କିନୀଟା। ଯିଏ ତୋର ନୁହଁ ସିଏ ଆଉ କାହାର ହଉ।
ମୋର ନହେଲେ, ମୋର ରହି ସେ ଆଉ କାହାର ହେଲେ ସେଇଟା ମରିଯିବ ବାପା।
ମରୁ ସେ, ସେ ପାପ କରିଛି, ତାର ମରିବା ଦରକାର।
ପାପ ସେ କରିନି ବାପା, ପାପ ମୁଁ କରିଛି। ବାହାଘର 2 ବର୍ଷ ପରେ ବି ମୁଁ ତାକୁ ସ୍ତ୍ରୀର ସୁଖ ଦେଇନି। ମୁଁ ତାକୁ ସ୍ୱାମୀର ଅଧିକାରରୁ ବଞ୍ଚିତ କରିଛି ବାପା, ମୁଁ ତାକୁ ସ୍ୱାମୀର ଅଧିକାରରୁ ବଞ୍ଚିତ କରିଛି।
ଆଉ ଏବେ ତାହେଲେ କାହିଁକି ଢଳ ବିକଳ ହଉଛୁ?
ମୁଁ ବିକଳ ହଉନି ଏଥିପାଇଁ ଯେ ସେ ଛୁଆ ଜନ୍ମ କରିବ।
ହଁ,
ମୁଁ ବିକଳ ହଉଛି ଏଥିପାଇଁ ଯେ ଯଦି ସେ ମା ହୁଏ, ଯଦି ସେ ଛୁଆ ଜନ୍ମ କରେ, ତାହେଲେ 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 ଶୁଣ ବାପା, ଶୁଣ,
ତାହେଲେ